ନମସ୍କାର, ବିଗ୍ ଡିବେଟ୍ ଏଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସହଜ ଥିଲା ଡିଲ୍, ହେଲେ ଜଟିଳ ହେଉଛି ବେଲ୍। ପପୁ ପମ୍ ପମ୍କୁ ମିଳିବ କି ବେଲ୍, ତାକୁ ନେଇ ବର୍ତ୍ତମାନ ସମୟରେ ଉଠିଛି ବଡ଼ ପ୍ରଶ୍ନ। ପୁରା ଘଟଣା ଆରମ୍ଭ ହେବା ଦିନଠାରୁ ପପୁ ଗିରଫଦାରୀ ପରେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଆସୁଛି ଘଟଣାରେ ଏକ ରୋଚକ ତଥ୍ୟ। ପ୍ରତ୍ୟେକ ଦିନ ଘଟଣା ଏକ ଭିନ୍ନ ମୋଡ଼ ନେଉଛି। ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି? ପ୍ରକୃତରେ ପପୁ କରିଥିଲେ କି 15 ଲକ୍ଷର ଡିଲ୍? ସିଡବ୍ଲ୍ୟୁସି ସଦସ୍ୟଙ୍କ ଆଗରେ ନାବାଳିକା ପୀଡ଼ିତା ଜଣକ ଯେଉଁ ମୌଖିକ ବୟାନ ଦେଇଥିଲେ, ଯେଉଁ 15 ଲକ୍ଷ ଯଚା ଯାଉଥିବାର କଥା କହିଥିଲେ, ପ୍ରକୃତରେ କିଏ, କାହିଁକି, କେମିତି, କେବେ ଟଙ୍କା ଯାଚିଥିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରକୃତରେ ପପୁଙ୍କୁ ନେଇ ଜଟିଳ ହେବାକୁ ଯାଉଛି ଆଇନଗତ ପ୍ରକ୍ରିୟା। ଏହାରି ଭିତରେ କମ୍ପ୍ରମାଇଜ ପିଟିସନ ବି ସାମ୍ନାକୁ ଆସିଛି, କିନ୍ତୁ ଏତେ ବିଳମ୍ବରେ ହଠାତ୍ କମ୍ପ୍ରମାଇଜ ପିଟିସନ ଆସିବା ସମସ୍ତଙ୍କୁ ଚକିତ କରିଛି। ଆଇନ ବିଶାରଦମାନେ ପୁରା ଘଟଣାକୁ ତର୍ଜମା କରି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଛନ୍ତି କି ପପୁଙ୍କୁ ବେଲ୍ ମିଳିବା ବର୍ତ୍ତମାନ ସମୟରେ ଏକ ଜଟିଳ ପ୍ରକ୍ରିୟା। ସେପଟେ ପୁରା ଘଟଣାକୁ ଦେଖିଲେ ସାରଥୀ ଏବଂ ପପୁ ଉଭୟଙ୍କ ଘଟଣା ପ୍ରାୟତଃ ସମାନ୍ତରାଳ। ଉଭୟ ଥିଲେ ଲୋକପ୍ରିୟତାର ଶୀର୍ଷରେ, କିନ୍ତୁ ନାରୀ ତାଙ୍କ ପାଇଁ କାଳ ସାଜିଲେ। ଯୌନ କେଳେଙ୍କାରୀରେ ସାରଥୀ ଛନ୍ଦି ହୋଇଥିଲେ, ଯୌନ କେଳେଙ୍କାରୀରେ ପପୁ ଛନ୍ଦି ହୋଇଛନ୍ତି। ଏବଂ ସେଇ କେଳେଙ୍କାରୀରେ ଛନ୍ଦି ହେବା ପରେ ଗଣମାଧ୍ୟମକୁ, ସାଧାରଣ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଯେଉଁମାନେ ଅଭିଯୋଗକାରୀ ତାଙ୍କୁ ପ୍ରଭାବିତ କରିବା ପାଇଁ ଉଭୟ ସାରଥୀ ଏବଂ ପପୁ ଟଙ୍କା ଯାଚୁଥିବାର ତଥ୍ୟ ମଧ୍ୟ ପ୍ରାୟ ସମାନ୍ତରାଳ। ଚର୍ଚ୍ଚା ହେଉଥିଲା, ସାରଥୀଙ୍କ ସହଯୋଗୀ ଗୋଟିଏ ସମୟରେ ବୟାନ ଦେଲେ କି ମିଡିଆକୁ ପ୍ରଭାବିତ କରିବା ପାଇଁ, ଅଭିଯୋଗକାରୀଙ୍କୁ ପ୍ରଭାବିତ କରିବା ପାଇଁ ସାରଥୀ 20 ଲକ୍ଷ ଟଙ୍କାର ଡିଲ୍ର ଚିନ୍ତା କରିଥିଲେ। ଆଉ ପପୁଙ୍କ ଘଟଣାରେ ବି ସମାନ ଢଙ୍ଗରେ 15 ଲକ୍ଷର ଡିଲ୍ର କଥା ସାମ୍ନାକୁ ଆସୁଛି। ପ୍ରକୃତରେ ପପୁ ଏ ଡିଲ୍ କରିଥିଲେ କି? ପ୍ରକୃତରେ ପପୁଙ୍କର କୌଣସି ସମର୍ଥକ ଏ ଡିଲ୍ କରିଥିଲେ କି? ତାକୁ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ତର୍କ ଓ ବିତର୍କ। କିନ୍ତୁ ପୁରା ଘଟଣା କାହିଁକି ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଚାଲିଯାଉଛି? ଆଜି ଯେତେବେଳେ ପୀଡ଼ିତାଙ୍କ ମା ବୟାନ ଦେଇଛନ୍ତି କି ଗଣମାଧ୍ୟମରେ ଯେଉଁ ଝିଅ ଦେଖାଯାଇଛି, ଟିଭିରେ ଯେଉଁ ଝିଅର ଫଟୋ ଆସିଛି କୋର୍ଟକୁ ଯାଉଥିବା ସମୟରେ ବା କୋର୍ଟରୁ ବାହାରିବା ସମୟରେ, ସେ ତାଙ୍କ ଝିଅ ନୁହେଁ। କିନ୍ତୁ ପ୍ରକୃତରେ 164ରେ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ହୋଇଛି କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି ପୀଡ଼ିତାଙ୍କ ମା। କେବଳ କମ୍ପ୍ରମାଇଜ ହୋଇସାରିଛି ବୋଲି ଗୋଟିଏ ଶବ୍ଦ ମଧ୍ୟ କହିଛନ୍ତି। ପ୍ରକୃତରେ ପୀଡ଼ିତାଙ୍କ ବାପା, ପୀଡ଼ିତାଙ୍କ ମା ବର୍ତ୍ତମାନ ସମୟରେ ଯେଉଁ ବୟାନ ଦେଉଛନ୍ତି, ପୁରା ଘଟଣାକୁ ଜଟିଳ କରିଦେଉଛି। ପ୍ରକୃତରେ ପପୁ ଚାପ ପକାଉଛନ୍ତି କି? ଏବଂ ଏ ପ୍ରଶ୍ନ ଏଥିପାଇଁ ଉଠୁଛି, ଯଦି ଆମେ ପୁରା ଘଟଣାକ୍ରମକୁ ଦେଖିବା, କିଭଳି ଆରମ୍ଭ ହୋଇଥିଲା, କିଭଳି ବର୍ତ୍ତମାନ ସମୟରେ ଭିନ୍ନ ମୋଡ଼ ନେଉଛି, ଗ୍ରାଫିକାଲି ମୁଁ ତାକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। 5 ଜୁଲାଇ 2016, ସିଡବ୍ଲ୍ୟୁସି ସଦସ୍ୟା କନକ ନ୍ୟୁଜ୍ ଷ୍ଟୁଡିଓରେ ଆଣିଲେ 15 ଲକ୍ଷ ଡିଲ୍ର ଅଭିଯୋଗ। ଏବଂ ଏହି 15 ଲକ୍ଷ ଡିଲ୍ର ଅଭିଯୋଗ ଏଭଳି ଏକ ଢଙ୍ଗରେ ଆସିଲା ଯାହା ପୁରା ଘଟଣାକୁ ରୋଚକ ମୋଡ଼ ଦେଲା। ସିଡବ୍ଲ୍ୟୁସି ସଦସ୍ୟା 5 ଜୁଲାଇ 2016ରେ କନକ ନ୍ୟୁଜ୍ ଷ୍ଟୁଡିଓରେ ପ୍ରଥମେ କହିଲେ କି ଯେତେବେଳେ ସେମାନେ ବୟାନ ରେକର୍ଡ କରିବା ପାଇଁ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ, ସେହି ସମୟରେ ପୀଡ଼ିତା ଜଣକ ମୌଖିକ ଭାବରେ କହିଥିଲେ କି ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା ଯଚା ଯାଉଛି। ପରବର୍ତ୍ତୀ ସମୟରେ ସେ ଘଟଣାକୁ ଦ୍ୱନ୍ଦ୍ୱ ଭିତରକୁ ନେଇଥିଲେ ଏବଂ ଏକଥା ମୌଖିକ ଭାବରେ ପୀଡ଼ିତା କହିଥିଲେ ବୋଲି ସିଡବ୍ଲ୍ୟୁସିର ସଦସ୍ୟା ନିରୁପମା ରଥ କନକ ନ୍ୟୁଜ୍ ଆଗରେ ବୟାନ କରିଛନ୍ତି 5 ଜୁଲାଇ 2016ରେ। ଏବଂ ଏହା ସହିତ ସେ କହିଛନ୍ତି, ଯେହେତୁ ନାବାଳିକା ଜଣକ ଏ ତଥ୍ୟକୁ ପୁଣି ଦ୍ୱନ୍ଦ୍ୱକୁ ନେଇଗଲେ, ସେଥିପାଇଁ ତାକୁ ସେ ଲିପିବଦ୍ଧ କଲେ ନାହିଁ। ଅର୍ଥାତ୍ ସେଦିନ ସିଡବ୍ଲ୍ୟୁସି ସଦସ୍ୟା ଶୁଣି ସାରିଥିଲେ କି 15 ଲକ୍ଷର ଟଙ୍କା ଯଚା ଯାଉଛି ନାବାଳିକାଙ୍କ ପରିବାରକୁ, ପୀଡ଼ିତାଙ୍କ ପରିବାରକୁ। ପପୁ ଯାଚିଛନ୍ତି ନା ପପୁଙ୍କ ସମର୍ଥକ ଯାଚିଛନ୍ତି? ପପୁ ଜେଲରେ ଥାଇ ଷଡ଼ଯନ୍ତ୍ର କରୁଛନ୍ତି କି? ଏ ପ୍ରଶ୍ନ ସବୁଠାରୁ ବଡ଼ ଆକାରରେ ସାମ୍ନାକୁ ଆସୁଛି। କିନ୍ତୁ 5 ଜୁଲାଇ 2016 ପୂର୍ବରୁ କ'ଣ ଘଟିଥିଲା, ଆସନ୍ତୁ ଚଟାପଟ ତା ଉପରେ ନଜର ପକାଇବା ଏବଂ ଦେଖିବା ଏତେ ବିଳମ୍ବରେ ଏଭଳି ଏକ ତଥ୍ୟ କିଭଳି ସାମ୍ନାକୁ ଆସିଲା, ପ୍ରତ୍ୟେକ ଦିନ କିଭଳି ଭିନ୍ନ ଭିନ୍ନ ମୋଡ଼ ନେଉଥିଲା ପୁରା ଘଟଣା। 25 ଜୁନ୍ 2016, ଫ୍ରେଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ପପୁଙ୍କ ନାଁରେ ମହିଳା ଥାନାରେ ଏତଲା ଦାୟର କରାଗଲା ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ନେଇ। ଏବଂ ପରବର୍ତ୍ତୀ ସମୟରେ 27 ଜୁନ୍ 2016, 25 ଜୁନରେ ମାମଲା ଦାୟର ହେଉଛି, 27 ଜୁନ୍ 2016ରେ ସିଡବ୍ଲ୍ୟୁସି ଚାଇଲ୍ଡ ୱେଲଫେୟାର କମିଟି ହସ୍ତକ୍ଷେପ କରୁଛି ପୁରା ଘଟଣାରେ। ଏବଂ 25 ଜୁନରୁ 26 ଜୁନ୍ ମଧ୍ୟରେ ଏଫଆଇଆର ମଧ୍ୟ ରେଜିଷ୍ଟର ହୋଇନଥିଲା, କିନ୍ତୁ 28 ଜୁନ୍ 2016ରେ ଏଫଆଇଆର ରେଜିଷ୍ଟର ହୋଇସାରିଥିଲା ଏବଂ 161ରେ ଥାନାରେ ଏବଂ ଧାରା 164ରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯିବା ନେଇ ଖବର ପ୍ରସାରିତ ହେଲା। ଅର୍ଥାତ୍ 25 ଜୁନରୁ ଆରମ୍ଭ ହୋଇଥିବା ଏ ସଂଘର୍ଷ, ଏ ଲଢ଼େଇର ବା ଏ ଅଭିଯାନ 28 ଜୁନରେ ଏକ ରୂପ ନେଇସାରିଥିଲା।
30 ଜୁନ୍ 2016ରେ ପପୁଙ୍କୁ ଗିରଫ କରିଦେଲା ପୋଲିସ ଏବଂ ପୁରୀରୁ ତାଙ୍କୁ ଗିରଫ କରିବା ନେଇ ଚର୍ଚ୍ଚା ହେଲା। ଏହା ପୂର୍ବରୁ ପପୁଙ୍କୁ ବିଜେଡିରୁ ବହିଷ୍କାର ମଧ୍ୟ କରାଗଲା। ଅର୍ଥାତ୍ କେଉଁଠି ନା କେଉଁଠି ବିଜୁ ଜନତା ଦଳ ବି ବୁଝି ସାରିଥିଲା ଯେ ପପୁ ପ୍ରାଥମିକ ସ୍ତରରେ ଦୋଷୀ, ପପୁଙ୍କୁ ଦଳରେ ରଖିଲେ ଦଳ ବଦନାମ ହେବ ଏବଂ ଯେଉଁ ନିରପେକ୍ଷତା, ନିର୍ମଳ ଭାବମୂର୍ତ୍ତିର କଥା କୁହାଯାଏ, ଅଭିଯୋଗମାନଙ୍କୁ ପ୍ରଶ୍ରୟ ଦେବାର କଥାକୁ ଯେତେବେଳେ ବିଜେଡି ଖଣ୍ଡନ କରେ, ତାକୁ ପ୍ରମାଣିତ କରିବା ପାଇଁ ପପୁଙ୍କୁ ବହିଷ୍କାର କରାଗଲା। ବହିଷ୍କାରର ଠିକ୍ ଦିନକ ଭିତରେ ପପୁଙ୍କୁ ଗିରଫ କରାଗଲା। କିନ୍ତୁ 4 ଜୁଲାଇ 2016ରେ ଆସିଥିଲା ଏକ ଚାଞ୍ଚଲ୍ୟକର ଘଟଣା। ନାବାଳିକାଙ୍କ ବାପା କମ୍ପ୍ରମାଇଜ ପିଟିସନ ଦାଖଲ କଲେ। ଅର୍ଥାତ୍ 25 ଜୁନରୁ 4 ଜୁଲାଇ ପର୍ଯ୍ୟନ୍ତ କାହିଁକି କୌଣସି କମ୍ପ୍ରମାଇଜ ପିଟିସନ ଦାଖଲ ହେଲା ନାହିଁ? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିଲେ ନାହିଁ ପୀଡ଼ିତାଙ୍କ ବାପା? କାହିଁକି ପୀଡ଼ିତାଙ୍କ ମା ବୟାନ ଦେଉନଥିଲେ? ପ୍ରକୃତରେ ତାହା ହେଉଛି ସବୁଠାରୁ ଜଟିଳ ପ୍ରଶ୍ନ। ଯେତେବେଳେ ମାମଲା ଥାନାକୁ ଗଲା, ଯେତେବେଳେ ମାମଲା କୋର୍ଟକୁ ଗଲା, ଯେତେବେଳେ 161 ଧାରାରେ ବୟାନ ରେକର୍ଡ କରାଗଲା, ଯେତେବେଳେ 164 ଧାରାରେ ବୟାନ ରେକର୍ଡ କରାଗଲା, ପପୁ ଫେରାର ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବିଜେଡିରୁ ପପୁ ବହିଷ୍କୃତ ହେଲେ, ସେହି ସମୟରେ କାହିଁକି କମ୍ପ୍ରମାଇଜର କଥା ଆସିଲା ନାହିଁ ଏବଂ ହଠାତ୍ ଏତେ ଦିନ ପରେ କାହିଁକି କମ୍ପ୍ରମାଇଜର କଥା ଆସିଲା? ଏହା ପଛରେ ସେହି ପୀଡ଼ିତାଙ୍କ ପରିବାର ଉପରେ ଚାପ ପଡ଼ିଛି କି, ଯାହାକୁ ସେମାନେ ଖୋଲାଖୋଲି ଭାବରେ କହିପାରୁନାହାନ୍ତି ବା ଭୟରେ ଅଛନ୍ତି? ଏହା ପଛରେ ଆଉ କିଛି କାରଣ ରହିଛି କି? ପ୍ରକୃତରେ ସଲାସୁତରା ହୋଇଛି କି? ଏବଂ 5 ଜୁଲାଇରେ ଯେଉଁ ମତ ଦେଇଛନ୍ତି ନିରୁପମା ରଥ, ସିଡବ୍ଲ୍ୟୁସି ସଦସ୍ୟା, ଯିଏ ନାବାଳିକାଙ୍କ ବୟାନ ରେକର୍ଡ କରିଥିଲେ, ସେ କହୁଛନ୍ତି କି ନାବାଳିକା ସେଦିନ କହିଥିଲେ ଯେ 15 ଲକ୍ଷ ଟଙ୍କା ଯଚାଯାଉଛି ମାମଲାକୁ ରଫା ଦଫା କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି ପୀଡ଼ିତାଙ୍କ ବାପା, ପୀଡ଼ିତାଙ୍କ ମା। ପୁରା ଘଟଣାକୁ ଭିନ୍ନ ମୋଡ଼ ଦିଆଯାଉଛି। ପ୍ରକୃତରେ କିଏ ସେ ଝିଅ ଯିଏ କୋର୍ଟକୁ ଯାଇଥିଲା? ପ୍ରକୃତରେ କିଏ ସେ ଝିଅ ଯିଏ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ଆସିଥିଲା? ପ୍ରକୃତରେ କିଏ ସେ ଝିଅ ଯିଏ ବୟାନ ଦେଉଥିଲା? କିଏ ସେ ଝିଅ ଯିଏ ନିର୍ଯାତନାର ଶିକାର ହୋଇଥିଲା? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିଛି। ଏବଂ ଆଜି କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇଛନ୍ତି ସେହି ପୀଡ଼ିତା ନାବାଳିକାଙ୍କ ମା। ସେ କହିଛନ୍ତି, ଟିଭିରେ ଯେଉଁ ଝିଅ ଦେଖାଯାଇଥିଲା ସେ ତାଙ୍କ ଝିଅ ନୁହେଁ। ଅର୍ଥାତ୍ ପ୍ରକୃତରେ ଘଟଣାକୁ ଏକ ବଡ଼ ଷଡ଼ଯନ୍ତ୍ର କରାଯାଉଛି କି? ପପୁଙ୍କୁ ଖସାଇ ଦେବା ପାଇଁ ଏକ ଉଦ୍ୟମ କରାଯାଉଛି କି? ପପୁ ଯେତେବେଳେ ବିଜେଡିରୁ ବହିଷ୍କୃତ, ପପୁଙ୍କ ବିରୋଧରେ ଜନତା ସ୍ୱର ଉତ୍ତୋଳନ କରୁଛନ୍ତି, ସେହି ସମୟରେ ପପୁଙ୍କୁ ବଞ୍ଚାଇବାକୁ ପପୁ ତାଙ୍କ ସମର୍ଥକ ଉଦ୍ୟମ କରୁଛନ୍ତି କି? କିନ୍ତୁ ଏ ପ୍ରଶ୍ନ ଆମେ ଏଥିପାଇଁ ଉଠାଉଛୁ ଯେହେତୁ ଭିନ୍ନ ଭିନ୍ନ ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ବାପା ମା ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି ଘଟଣା ଘଟିବାର ଏତେ ଦିନ ପରେ, କିନ୍ତୁ କୌଣସି ଜାଗାରେ ଯେ ପୀଡ଼ିତାଙ୍କ ସହିତ ଏ ଅଘଟଣ ପପୁ ଘଟାଇ ନଥିଲେ ତାକୁ କହୁନାହାନ୍ତି। ଆସନ୍ତୁ ଶୁଣିବା ଆଜି କ'ଣ କହିଛନ୍ତି କନକ ନ୍ୟୁଜକୁ ପୀଡ଼ିତାଙ୍କ ମା।
ଆପଣଙ୍କର ଝିଅର 164 ଷ୍ଟେଟମେଣ୍ଟ ରେକର୍ଡ ହେଇଛି ନା ହେଇନି?
ଯୋଉ ଝିଅକୁ ନେଇଛନ୍ତି ସେ ଝିଅ ମୋର ନୁହେଁ। ମୋ ଝିଅ ଠାରୁ ମୁଁ ବୁଝିକିନି କହିଛି, ସେ ଝିଅ ବି ମତେ କହିଛି ଯେ ଯୋଉ ଟିଭିରେ ଝିଅଟିକୁ ଦେଖଉଛି ସେ ଝିଅ ମୁଁ ନୁହେଁ।
ଆପଣଙ୍କ ଝିଅ ଆପଣଙ୍କୁ କଣ କହିଲେ?
କହିଲେ ଯୋଉ ଟିଭିରେ ଫଟୋଟି ଆସୁଛି ସେ ଝିଅ ମୁଁ ନୁହେଁ।
ତାଙ୍କର ମାଜିଷ୍ଟ୍ରେଟଙ୍କ ଆଗରେ ସେ ତାଙ୍କର ବୟାନ ରଖିଛନ୍ତି କି ନାହିଁ ସେ କଥା କହିଛନ୍ତି?
ମାଜିଷ୍ଟ୍ରେଟ କଣ ସେ ଝିଅ ଜାଣିନି, ସିଏ କଣ କହିଛି ମୁଁ କହିପାରିବିନି, ଯେହେତୁ ମୁଁ ନଥିଲି। ସେ କୋଉଠିକି କଣ ଯାଇଥିଲେ ସିଏ କହିଲା ଯେ ମୁଁ ଜାଣିନି, ମତେ ଜଣେ ପଚାରିଥିଲେ, କିଏ ପଚାରିଥିଲେ କଣ ମୁଁ ଜାଣିନି, ସେ କହିଥିଲା।
15 ଲକ୍ଷ ଟଙ୍କାର ଡିଲ୍ ହେଇଛି, ଏଟା କଣ ସତରେ ଆଜ୍ଞା ଡିଲ୍ ହେଇଛି? ଝିଅ ସେ ସମ୍ପର୍କରେ କିଛି କହିଛି?
ଆଜ୍ଞା, ମିଛ କଥା, ପଇସା ପତ୍ର କିଛି କାରବାର ହେଇନି, ଏସବୁ ବହୁତ ମିଛ।
ସତଟା କଣ ଟିକେ କହିବେ କି ଆପଣ ଆମକୁ?
ଆଜ୍ଞା, ତାଙ୍କୁ ହିଁ ପଚାରନ୍ତୁ, ଯିଏ ପଇସା କାରବାର କରିଛି ସେ ସତ କଥା କହିବେ, କିନ୍ତୁ ଆମର ପଇସା ନବା କଥା ପୁରା ମିଛ। ଆମର କମ୍ପ୍ରମାଇଜ ହେଇଯାଇଛି, ସେ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି।
ସମ୍ବିଧାନର ସ୍ୱୀକୃତିପ୍ରାପ୍ତ ଗୋଟିଏ ସଂସ୍ଥାର, ଗୋଟେ ତଦନ୍ତକାରୀ ସଂସ୍ଥାର ସିଡବ୍ଲ୍ୟୁସିର ସଦସ୍ୟା କହୁଛନ୍ତି, ଯିଏ ବୟାନ ରେକର୍ଡ କରିଥିଲେ ପୀଡ଼ିତାର, ପୀଡ଼ିତା ସେହି ସମୟରେ କହିଥିଲେ କି 15 ଲକ୍ଷର ଡିଲ୍ କରାଯାଉଛି, 15 ଲକ୍ଷ ଟଙ୍କା ଯଚା ଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଏ ଶବ୍ଦ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ମା ଏକଥାକୁ ଖଣ୍ଡନ କରୁଛନ୍ତି। ବାପା ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ 25 ଜୁନରୁ ଅନେକ ଦିନ ବିତିଗଲା ପରେ ହଠାତ୍ 4 ଜୁଲାଇରେ କମ୍ପ୍ରମାଇଜ ପିଟିସନ ଦାଖଲ କରୁଛନ୍ତି। ପ୍ରକୃତରେ ଏହା ପଛରେ ଷଡ଼ଯନ୍ତ୍ର କରାଯାଉଛି କି ପପୁଙ୍କୁ ବଞ୍ଚାଇବାକୁ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପ୍ରକୃତରେ ଯେଉଁ ଝିଅ ଗଣମାଧ୍ୟମ ସାମ୍ନାରେ ଆସିଛି କୋର୍ଟରେ, ଯାହାକୁ ପୋଲିସ ପ୍ରୋଟେକ୍ସନ ଦେଇ ନେଉଥିଲା, ସେ କିଏ? ଯଦି ପୀଡ଼ିତାଙ୍କ ମା ଏବଂ ବାପା ଏ ବୟାନ ଦେଉଛନ୍ତି, ତେବେ ପ୍ରକୃତରେ ପୋଲିସ ଯାହା କହୁଛି ଭୁଲ କି? ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଝିଅର 164 ଧାରାରେ ବୟାନ ରେକର୍ଡ କରାଯାଇଛି ସେ ଏକ ଭିନ୍ନ ଝିଅ କି? କୋର୍ଟର ଭୁଲ ରହିଛି କି? ପୋଲିସର ଭୁଲ ରହିଛି କି? ପ୍ରକୃତରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଏଭଳି ବୟାନବାଜି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଛିଡ଼ା କରୁଛି। ମୋଟାମୋଟି ଭାବରେ ଏ ପ୍ରଶ୍ନ ଗୋଟିଏ ଦିଗକୁ ଇଙ୍ଗିତ କରୁଛି ଯେ ପପୁଙ୍କୁ ବଞ୍ଚାଇବାକୁ ଷଡ଼ଯନ୍ତ୍ର ହୋଇଛି କି? ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ପ୍ରକୃତରେ ପପୁଙ୍କୁ ବଞ୍ଚାଇବାକୁ କରାଯାଉଛି କି ଷଡ଼ଯନ୍ତ୍ର? ଜେଲ୍ ଭିତରୁ ପପୁ କରୁଛନ୍ତି କି ଷଡ଼ଯନ୍ତ୍ର? କାହିଁକି ବାରମ୍ବାର ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଛି? ହଠାତ୍ ଏତେ ଦିନ ପରେ କାହିଁକି ଦାଖଲ ହେଲା କମ୍ପ୍ରମାଇଜ ପିଟିସନ? କାହିଁକି ଝିଅକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି? ପ୍ରକୃତରେ ଯେଉଁ ବୟାନ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ବାପା ମା ରଖୁଛନ୍ତି, ଯେଉଁ ଝିଅ ଟିଭିରେ ଆସିଥିଲା ସେ ଝିଅ ତାଙ୍କର ନୁହେଁ ବା ଟିଭିରେ ଦେଖାଯାଉଥିବା ଝିଅ ତାଙ୍କର ନୁହେଁ ବୋଲି କହୁଛନ୍ତି ପୀଡ଼ିତାଙ୍କ ମା, ଏଭଳି ତଥ୍ୟ ପ୍ରକୃତ ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତ କରିବା ପାଇଁ କି ନା ଏହା ପଛରେ କୌଣସି ସତ୍ୟତା ରହିଛି, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଡଭୋକେଟ୍ ବବିତା କର, ଫ୍ରେଣ୍ଡସ୍ ଫାଉଣ୍ଡେସନର ମଧ୍ୟ ସେ ମୁଖ୍ୟ ଅଛନ୍ତି। ଆମ ସହିତ କଟକ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ଆଡଭୋକେଟ୍ ସତ୍ୟବ୍ରତ ପ୍ରଧାନ, ଆମ ସହିତ ଉପସ୍ଥିତ ଅଛନ୍ତି। ଏହା ସହିତ ଫୋନ୍ ଲାଇନ୍ରେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପିର ରାଜ୍ୟ ସମ୍ପାଦିକା ମ୍ୟାଡାମ ନମ୍ରତା ଚଢା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ, ପୂର୍ବତନ ମହିଳା କମିଶନର ସଦସ୍ୟ। ଏହା ସହିତ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଆଇନଜୀବୀ ରତ୍ନାକର ନାୟକକୁ। ମୋଟାମୋଟି ଭାବରେ ମ୍ୟାଡାମ ବବିତା କର, ଏ ପୁରା ଘଟଣାକୁ ଆପଣ ଦେଖିବା ପରେ ଆଜି ପୀଡ଼ିତାଙ୍କ ମା କହୁଛନ୍ତି ଯେଉଁ ଝିଅ ଟିଭିରେ ଆସିଥିଲା କୋର୍ଟକୁ ଯିବା ସମୟରେ ସେ ତାଙ୍କ ଝିଅ ନୁହେଁ। ପ୍ରକୃତରେ ଇଏ ପପୁଙ୍କୁ ବଞ୍ଚେଇବା ପାଇଁ ଏକ ଉଦ୍ୟମ କରାଯାଉଛି, କେଉଁଠି ନା କେଉଁଠି ଘର ଲୋକଙ୍କ ଉପରେ ଚାପ ପକାଯାଉଥିବାର ଆଭାସ, ନା ପ୍ରକୃତରେ କିଏ ସେ ଝିଅ ଯିଏ ଅଭିଯୋଗ କରିଥିଲା, କିଏ ସେ ଝିଅ ଯିଏ ଦୁଷ୍କର୍ମ ଯାହା ଉପରେ ନିର୍ଯାତନା ହୋଇଥିଲା, ପ୍ରକୃତରେ କିଏ ସେ ଝିଅ ଯାହାର ବୟାନ ରେକର୍ଡ କରାଯାଉଥିଲା, ତାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି?
ଆପଣଙ୍କର 25 ତାରିଖରୁ ଏଫଆଇଆରଟେ ହେଇସାରିଲାଣି। ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 25 ତାରିଖ ଦିନ ରାତିରେ ଗୋଟେ ଏଫଆଇଆର ହେଇଗଲା। 27 ତାରିଖ ଦିନ CWC ହସ୍ତାନ୍ତର କଲା ସେ କେସ୍କୁ ରେଜିଷ୍ଟ୍ରେସନ ପାଇଁ, ତା ଦେହରେ ଇନଭଲ୍ଭ ହେଲେ। ତାପରେ 28 ତାରିଖ, ତା ଭିତରେ ବିତିଗଲା କେତେ ଦିନ ଆପଣଙ୍କର ଦେଖନ୍ତୁ, 30 ତାରିଖ ଦିନ ପପୁ ଆରେଷ୍ଟ ହେଲା। ସେ ପର୍ଯ୍ୟନ୍ତ ତା ଭିତରେ 28 ତାରିଖରେ ତାଙ୍କର ଝିଅଙ୍କର ବୟାନ ରେକର୍ଡ ହେଇଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲିଗେସନ ଆସିନଥିଲା, ନା ବାପା ନା ମା, କୌଣସି ପ୍ରକାର କୌଣସି ମାନେ ନିୟର ଆଣ୍ଡ ଡିୟର କେହି ଆଲିଗେସନ କରିନଥିଲେ ଯେ ଏ ଝିଅ କିଏ କ'ଣ, ଏସବୁ କୌଣସି ଡିସକ୍ଲୋଜ ହେଇନଥିଲା। ହଠାତ୍ ବର୍ତ୍ତମାନ 4 ତାରିଖ ଦିନ ଆପଣ ଦେଖନ୍ତୁ, କୋର୍ଟରେ ଆସିକି ଗୋଟେ ଆଫିଡେଭିଟ୍ ଫାଇଲ ହେଲା। ଜଣେ ବ୍ୟକ୍ତି ଫାଇଲ କଲେ ଯେ ସେ ମୁଁ ତାଙ୍କର ଲିଗାଲ ଫାଦର ଆଉ ମୁଁ କେସ୍କୁ ଆଗେଇବାକୁ ଚାହୁଁନାହିଁ ଏବଂ ଆମର ମୋ ଝିଅ ଉପରେ ଗୋଟେ ସେକ୍ସୁଆଲ ଆସଲ୍ଟ ହେଇଥିଲା, କିନ୍ତୁ ସେଟା ବହୁତ ପୁରୁଣା ହେଇଗଲାଣି। ବର୍ତ୍ତମାନ ଆମେ ସେ କେସ୍ ବିଷୟରେ ଆଉ କିଛି କହିବାକୁ ଚାହୁଁନୁ ବା ଆଗେଇବାକୁ ଚାହୁଁନୁ। ବର୍ତ୍ତମାନ ପପୁକୁ କେମିତି ବେଲ୍ ହେଇଯାଉ। ଏ ଘଟଣାଟି ଆପଣ ସାଧାରଣରେ ଯଦି ପଚାରିବେ କେତେ ଦୂର ଗ୍ରହଣୀୟ, ସେଟା ତ ସାଧାରଣ ଲୋକ କହିପାରିବେ। ଆମର ପ୍ରଶ୍ନ ହେଲା ଯେ ବର୍ତ୍ତମାନ କାଲି ବାପା କହୁଥିଲେ, ବାପା ବୋଲି ଜଣେ ବ୍ୟକ୍ତି ଆସିକି ବସିଲେ ଗୋଟେ ଗଣମାଧ୍ୟମରେ ବସିକି ସେ କହିଲେ ଯେ ସେ ମୋର ଝିଅ ନୁହଁ, ମୁଁ ସେ ଲୋକ ନୁହଁ, ମୁଁ ମୋ ଝିଅ ସେଠିକି ଯାଇନି, ମୋ ଝିଅକୁ ପୁଲିସ ନେଇନି, ପୁଲିସ ମୋ ସହିତ କୌଣସି ମାନେ ଆମର କୌଣସି କଥାବାର୍ତ୍ତା ହେଇନି ବା 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହେଇନି, ସବୁ ଜିନିଷକୁ ସେ ମନା କରିଦେଇଗଲେ। ସିଏ ମୁହଁଟି ଘୋଡେଇକି ବର୍ତ୍ତମାନ ଗୋଟେ ଗଣମାଧ୍ୟମରେ କହିଲେ। କାହିଁକି ଯଦି ଜଣେ କହିବାକୁ ଚାହୁଁଛି, ସେ ତ ସବୁ ଗଣମାଧ୍ୟମକୁ କହିବ। ଆଉ ଗଣମାଧ୍ୟମ ତ କୋର୍ଟ ନୁହନ୍ତି। ସେଠି କୋର୍ଟରେ ଆପଣ ଦାଖଲ କଲେ ପିଟିସନ, ଗଣମାଧ୍ୟମରେ ଦେଲେ ଯେ ମୋର ଏଇ ସବୁ ଜିନିଷ ଅସୁବିଧା ହେଇଛି, ସେଇଟା ଆପଣ କୋର୍ଟକୁ ଜଣେଇ ପାରିଥାନ୍ତେ। ସେ ଯଦି ଆପଣଙ୍କ ବିଷୟରେ
ପ୍ରକୃତରେ ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯିବା ପାଇଁ ପ୍ରୟାସ କରାଯାଉଛି କି?
ନାଇଁ, ଦ୍ୱନ୍ଦ୍ୱ ଅଲରେଡି ହେଇଗଲାଣି। ଦ୍ୱନ୍ଦ୍ୱ ସୃଷ୍ଟି ନୁହଁ, ଦ୍ୱନ୍ଦ୍ୱ ଅଲରେଡି ଆରମ୍ଭ ହେଇଗଲାଣି। ଯେ ବର୍ତ୍ତମାନ ଦ୍ୱନ୍ଦ୍ୱ ହେଲା ଯେ କାଲି ତାଙ୍କର ବାପା କହୁଥିଲେ ଏସବୁ ଜିନିଷ, ଆଜି ତାଙ୍କର ମା କହିଲେଣି ଯେ ଏସବୁ ଜିନିଷ କିଛି, ସେ ଝିଅ ବି ମୋର ନୁହଁ। ତେଣୁକରି ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଜୁଡିସିଆଲ ଯୋଉ ଆମର ଇନକ୍ୱାରି ହେଇଥିଲା ସେଇଟା ବି ଫେକ୍, ଆଉ ଆମର ଯୋଉ କମିଶନର ପୁଲିସ ତରଫରୁ 161 ରେକର୍ଡ ବୟାନ ହେଇଥିଲା ସେଇଟା ବି ଫେକ୍, ଆଉ CWC ର ଯୋଉ ଇନକ୍ୱାରି ହେଇଥିଲା ସେଇଟା ବି ଫେକ୍।
ଓକେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି। ମ୍ୟାଡାମ ନମ୍ରତା ଚଢା ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନମ୍ରତା ଚଢା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ଯେଉଁଭଳି ଭାବରେ ଏତେ ଦିନ ପରେ ହଠାତ୍ ପୀଡ଼ିତାଙ୍କ ବାପା ମା ବୟାନ ଦେଉଛନ୍ତି, ପ୍ରକୃତରେ ଘଟଣାକୁ ଏକ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି କି, ଏ ସନ୍ଦେହ ଉପୁଜିପାରେ କି?
ନା, ମୁଁ ବୁଝିପାରୁନି ସମସ୍ତେ ତାର ବାପାର ବୟାନ, ମାଙ୍କର ବୟାନ ଏ ଉପରେ କାହିଁ ଏତେ ଡିସ୍କସନ ହଉଛି? କାହିଁକି ଯେ ସେ କେତେ ଟଙ୍କା ପଇସାର କାରବାର ହେଇଛି ତାର ଉପରେ ଡିସ୍କସନ ହଉଛି? କାହିଁକି କେହି ଡିସ୍କସନ କରୁନାହାନ୍ତି ଯେ ଝିଅର ସୁରକ୍ଷା କେମିତି ପାଇବ? ଝିଅ ଜଣେ ଗୋଟେ ଭିକ୍ଟିମ, ସେ 18 ବର୍ଷର ହେଇନି ଏବଂ ତାର ବୟସ ତାକୁ ଆମେ ମାଇନର ହିସାବରେ ନବା। ସେ ଘରେ କୋଉ ପରିସ୍ଥିତିରେ ଅଛି, କୋଉ ପ୍ରକାର ପ୍ରଭାବରେ ଅଛି, ସେଇଟା କି କାହିଁକି ଚିନ୍ତା କରୁନାହାନ୍ତି?
ପ୍ରକୃତରେ ତାଙ୍କ ପରିବାର ଲୋକଙ୍କୁ ପ୍ରଭାବିତ କରି ଝିଅର ସୁରକ୍ଷାକୁ ହିଁ ବିପଦପୂର୍ଣ୍ଣ କରାଯାଉଛି କି?
କେସ୍ Best interest of the child, best interest of the child ରେ ସେ କେମିତି ସୁରକ୍ଷା ପାଇବ, ସେଇଟା ଆମକୁ ଡିସ୍କସନ କରିବା ଉଚିତ।
ମ୍ୟାଡାମ, ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କେଉଁଠି ନା କେଉଁଠି ଅନୁଭବ କରାଯାଉଛି କି ପ୍ରକୃତରେ ନାବାଳିକା ଯେହେତୁ ଛୋଟ ବୟସର, ତାଙ୍କ ପରିବାର ଲୋକଙ୍କୁ ପ୍ରଭାବିତ କରି ପୁରା ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ପ୍ରକୃତରେ ପୀଡ଼ିତା ନ୍ୟାୟ ପାଇପାରିବ ନାହିଁ, ଏ ସନ୍ଦେହ ଉପୁଜୁଛି।
ନା ନା, ଶୁଣନ୍ତୁ, ନା ନା ନା, ଆପଣ ତାହେଲେ ଆମର ଆଇନ ବିଷୟରେ ଜାଣିନାହାନ୍ତି। ଯୋଉମାନେ କମ ବୟସର, ବଡ ମାନେ ଟିକେ ବଡ ଝିଅ ହେଲେ ତ ତାକୁ ଯାହା ହେଲେ ଲୋକମାନେ ଗୋଟେ ଅଲଗା ହିସାବରେ ନେଇଥାନ୍ତେ।
ନିହାତି।
କମ ଯେହେତୁ ସେ ଝିଅ ମାଇନର, ତାର ପାଇଁ ଯଥେଷ୍ଟ ଆଇନର ବ୍ୟବସ୍ଥା ରହିଛି, ଯଥେଷ୍ଟ ଆମର CWC ଅଛି, ଆମର ଚାଇଲ୍ଡ କମିଶନ ଅଛନ୍ତି ତାଙ୍କୁ ସୁରକ୍ଷା ଦବା ପାଇଁ। ଏବଂ ଝିଅକୁ କେମିତି ସୁରକ୍ଷା ଦିଆଯିବ, ଝିଅ କେମିତି ମାନେ ତାର ସୁରକ୍ଷା ତ ଗୋଟେ ଜିନିଷ, ମାନେ ତାର କେମିତି ସେ କେମିତି ଷ୍ଟିଗମାଟାଇଜ ହେବନି, କେମିତି ଠିକରେ ରହିପାରିବ, ସେଇଟା ଆମର କର୍ତ୍ତବ୍ୟ। ଆମର ମୁଁ ଜଣେ ଆକ୍ଟିଭିଷ୍ଟ ଭାବେ ସେଇଟା ମୋର କର୍ତ୍ତବ୍ୟ। କେ କଣ କରିଲା, କଣ ନ କରିଲା, ସେ କୋଉଠି କେ ବୟାନ ଦେଲା, କେ ଫିରି ଯାଉଛି, ସେଟା କଣ ବୁଝିବ? ଆମର ନ୍ୟାୟ ବ୍ୟବସ୍ଥା ବହୁତ ଭଲ ଏବଂ ସେ ନ୍ୟାୟ ବ୍ୟବସ୍ଥାରେ କୋର୍ଟରେ ଯାଇକି ସବୁ ଫଇସଲା ହବ, କେ ମିସଗାଇଡ କରୁଛି, କେ ଭୁଲ କରୁଛି, ପୁଲିସ ଇନଭେଷ୍ଟିଗେସନ କରିବ, କୋଉ କୋଉ ଲୋକମାନେ ଷଡଯନ୍ତ୍ର କରୁଛନ୍ତି, କଣ କରୁଛନ୍ତି, ସେଟା ପୁଲିସର କାମ।
ନିଶ୍ଚିତ ଭାବରେ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ପୁଲିସ ଏ ଦିଗରେ ତଦନ୍ତ କରୁ।
Best interest of the child ତାଙ୍କର ଠିକରେ ରହିବ।
ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି। ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆଡଭୋକେଟ ସତ୍ୟବ୍ରତ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି ଝିଅର ସୁରକ୍ଷାକୁ ନେଇ, ମ୍ୟାଡାମ ନମ୍ରତା ଚଢା ପ୍ରଶ୍ନ କରୁଛନ୍ତି, ଅନ୍ୟପଟେ ମ୍ୟାଡାମ ବବିତା କର କହୁଛନ୍ତି ଷଡ଼ଯନ୍ତ୍ରର କଥା। ଏହାରି ଭିତରେ ଆଇନଗତ ଦୃଷ୍ଟିରୁ ଦେଖିଲେ ଏ ପ୍ରୟାସ ପପୁଙ୍କୁ ବେଲ୍ ଦେବାରେ କେତେ ସହାୟକ ହୋଇପାରେ?
ଦେଖନ୍ତୁ ଆଜ୍ଞା, ଆମର ଆଇନ ବ୍ୟବସ୍ଥାରେ ଆମ ଆଇନ ବ୍ୟବସ୍ଥାରେ 164 ଷ୍ଟେଟମେଣ୍ଟ ବା 164 ଧାରାରେ ଷ୍ଟେଟମେଣ୍ଟ ରେକର୍ଡ କରିବାର ଗୋଟେ ପ୍ରୋସେସ୍ ଅଛି। ଗୋଟାଏ ସାକ୍ଷୀ ବା ଗୋଟେ ଏକ୍ୟୁଜ୍ ଯିଏ କୋର୍ଟଙ୍କ ସାମ୍ନାରେ ପ୍ରଡ୍ୟୁସ୍ ହେଉଛି, କୋର୍ଟ ପ୍ରଥମ ତାକୁ ଆସର୍ଟେନ୍ କରିବେ ଯେ ସେ ଲୋକ ସେ ଲୋକ ନା ନାହିଁ। ତାପରେ ତାକୁ ସେ ଆଡଭାଇସ୍ ଦେବେ ଯେ ତୁମେ ଏ ଷ୍ଟେଟମେଣ୍ଟ ଦେବାକୁ ବାଧ୍ୟ ନୁହଁ, ତୁମକୁ ଏ ଷ୍ଟେଟମେଣ୍ଟ ଦେବା ପାଇଁ କିଏ ବାଧ୍ୟ କରିଛି କି, ସେ କଥା କୋର୍ଟ ଯେତେବେଳେ ପୁରା ସାଟିସ୍ଫାଏ ହେବେ, ପୁରା ବୁଝିବେ ଯେ କୌଣସି ବି ବ୍ୟକ୍ତି ସେ ଲୋକଙ୍କୁ ପ୍ରେସର କରି ଏଭଳି ଷ୍ଟେଟମେଣ୍ଟ କରୁନାହିଁ, ତାପରେ ଯାଇ କୋର୍ଟ ସେ ଷ୍ଟେଟମେଣ୍ଟ ରେକର୍ଡ କରିବେ। କୋର୍ଟ ସେ ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ସେ ଷ୍ଟେଟମେଣ୍ଟର ତଳେ ଏବଂ ତାଙ୍କ ଅର୍ଡର ସିଟ୍ ବି ସେ ଦୃଷ୍ଟିରୁ ଗୋଟେ ସାର୍ଟିଫିକେଟ୍ ଦେବେ ଯେ statement has been given by such and such person, ଏଇ ଲୋକ ଏ ବୟାନ ଦେଇଛି ଏବଂ ମୁଁ ପର୍ସନାଲି ସାଟିସ୍ଫାଏ ହେଇଛି, ମୁଁ ବ୍ୟକ୍ତିଗତ ଭାବରେ ସାଟିସ୍ଫାଏ ହେଇଛି ଯେ ତାଙ୍କୁ କେହି ପ୍ରେସରାଇଜ କରିନାହିଁ। ତା ଏ ଯଦି ନ୍ୟାୟିକ ପ୍ରକ୍ରିୟାର ପ୍ରୋସେସ୍, ତାପରେ ଯଦି କେହି ଆସି କହିବ ଯେ ସେ ଝିଅ ସେ ନୁହଁ, ସେ ଝିଅକୁ ଯାହାର ଷ୍ଟେଟମେଣ୍ଟ ରେକର୍ଡ ହେଇଛି ସେ ଝିଅ ସେ ନୁହଁ, ତାହେଲେ କ'ଣ କରାଯାଇପାରିବ ତାକୁ? ଏ କଥା ବିଶ୍ୱାସଯୋଗ୍ୟ ହଉନାହିଁ। ଯଦି ଏ ଆଇନର ପ୍ରୋସେସକୁ ଆମେ ଦେଖିବା, ଏ କଥା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସଯୋଗ୍ୟ ହଉନାହିଁ। ଗୋଟିଏ କଥା। ଦୁଇ ନମ୍ବର କଥା ହେଲା, ଯେତେବେଳେ ଜଣେ ନାବାଳିକାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ ବା ତାକୁ ପବ୍ଲିକ ଡୋମେନରେ ଅଣାଯିବ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଇଡେଣ୍ଟିଟିକୁ ଲୁଚେଇବା ପାଇଁ ପୁଲିସ ବାଧ୍ୟ। ତେଣୁ ପୁଲିସ ତାଙ୍କ ମୁହଁରେ ଲୁଗା ଦେଇକି ନେଇକି ତାଙ୍କର 164 ଷ୍ଟେଟମେଣ୍ଟ କରେଇଲା। ସେଇଟା ନ୍ୟାୟିକ ପ୍ରକ୍ରିୟାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି। ତ ଇଏ ତା ମାନେ ନୁହଁ ଯେ ଲର୍ନେଡ ମାଜିଷ୍ଟ୍ରେଟ ଯାହାକୁ ନାହିଁ ତାକୁ କିଏ ଯିଏ ପ୍ରଡ୍ୟୁସ କରିଦେବ, ତାର ଷ୍ଟେଟମେଣ୍ଟ ରେକର୍ଡ କରିଦେବେ।
ମାଜିଷ୍ଟ୍ରେଟ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରିଥିବେ, ସବୁ ଦିଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ।
ପରେ ଗଲା ପରେ ଷ୍ଟେଟମେଣ୍ଟ ରେକର୍ଡ କରିଥିବେ।
ନିହାତି। ମ୍ୟାଡାମ ନମ୍ରତା ଚଢା, ଏ ଦିଗରେ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଆପଣ କହୁଛନ୍ତି କି ନାବାଳିକାକୁ ସୁରକ୍ଷା ଦେବାର କଥା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ନାବାଳିକାକୁ କିଭଳି ଠିକ ଭାବରେ ସେ ଭବିଷ୍ୟତକୁ ଆଗକୁ ନେବ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି, କିନ୍ତୁ ଏ ସବୁ କଥା ସେତେବେଳେ ହେବ ଯେତେବେଳେ ନାବାଳିକା ନ୍ୟାୟ ପାଇବ। କିନ୍ତୁ ଏଠି ନ୍ୟାୟିକ ପ୍ରକ୍ରିୟାକୁ ହିଁ ଗୋଟିଏ ପ୍ରକାର ପ୍ରଭାବିତ କରିବାକୁ ଉଦ୍ୟମ କରାଗଲା ଭଳି ଅନୁଭବ ହେଉଛି କି?
ନା ନା, ଦେଖନ୍ତୁ, ଆପଣ ଯଦି ଜେଜେ ଆକ୍ଟ ପଢିବେ, ସେଥିରେ ଯଦି ଲେଖା ହେଇଛି ଝିଅ ଯଦି ଗୋଟେ ପିଲା ଯଦି ଗୋଟେ ଥରେ ବୟାନ ଦଉଛି, ତାକୁ ଯଦି ସେ ମାନେ ଆଉ ଥରେ ଯଦି ତାକୁ ପ୍ରେସର ଦେଇକି ମାନେ ସେ ବୟାନରୁ ଓହରେଇ ଯାଆନ୍ତି କିମ୍ବା ଘରେ ତାର ଭିତରେ କ୍ରୁଆଲିଟି କରନ୍ତି, ତାହେଲେ ମାନେ ମୁଁ ଜାଣିପାରୁନି ତାର ବାପା ମାକୁ କିଏ ଗାଇଡ କରୁଛନ୍ତି, କିଏ କରୁଛନ୍ତି, କାହିଁକି ସେ ଟିଭିରେ ଏମିତି କହିଲେନି, ସେମାନେ ବୁଝିପାରୁନାହାନ୍ତି। ତାଙ୍କ ଉପରେ ବି କେସ୍ ହେଇଯିବ ଭବିଷ୍ୟତରେ ଯଦି ଏଇ ପ୍ରକାରର ଚାଲିବ। ଆଉ ଆମେ ମିଡିଆରେ ବସିକି ଏଇ କେସ୍ର ଫଇସଲା କରିପାରିବୁନି। ମ୍ୟାଟର ସବଜୁଡିସ୍, ସବୁ କୋର୍ଟରେ ଫଇସଲା ହବ ଆର ଇନଭେଷ୍ଟିଗେସନ ପୁଲିସ କରିବେ, କୋଉ ଚାର୍ଜସିଟ୍ ଦାଖିଲ ହବ ସେଟା ପୁଲିସର କାମ। ଆମର ସେଇଥିରେ କାହାକୁ ମୁଣ୍ଡ ଖେଳିବାର ନାହିଁ, କାହାକୁ କିଛି କରିବାର ନାହିଁ। ଆମର ସିମ୍ପଲ କାମ ହଉଛି ମୋର ମତରେ ଝିଅକୁ କେମିତି ଚାଇଲ୍ଡ କମିଶନ କିମ୍ବା CWC ଇଣ୍ଟରଭେନ୍ କରିକି ତାକୁ ଆପ୍ରୋପ୍ରିଏଟ ଫିଟ୍ ପର୍ସନ ଅଣ୍ଡରରେ କଷ୍ଟଡି ଦେବେ, ନହେଲେ ଇନଷ୍ଟିଟ୍ୟୁସନରେ ରଖିବେ, ଯୋଉଥିରେ କି ମାନେ ଝିଅଟା ଠିକରେ ରହିପାରିବ। That's all. ତାର ବାପା ମା କେତେବେଳେ କଣ କରିବେ, ଭାଇ କଣ କରିବ, ମା କେତେବେଳେ କଣ କହିବ, କଣ କଣ ଲୋକ ତାଙ୍କ ଘରେ ଅଛନ୍ତି, କଣ କରିବେ, ଆମେ ତ ଜାଣିନୁ। ଆମେ ତ ସେ ଝିଅକୁ ଜାଣିନୁ, ଦେଖିନୁ, କଣ କରିନୁ। କିନ୍ତୁ ସେଇ ଝିଅର କିଏ କଣ ବନ୍ଧୁବାନ୍ଧବ ଆସିକି କଣ କହିବେ, ସେଟା ସେ ଲୋକମାନେ କରନ୍ତୁ, ସେମାନେ ବୁଝିବେ ଏବଂ ତାଙ୍କର ଉପରେ ବି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ ଯଦି ବାପା ମା ଏଇ ପ୍ରକାର ପ୍ରେସର କରିବେ। କିନ୍ତୁ ତତ୍କାଳ ଆମର ଆବଶ୍ୟକତା ଅଛି। ଝିଅ ଯେହେତୁ ସେଇ ଘରେ ରହୁଛି, ସେଇ ଘରର ବାପା ମା ଆସିକି ବାହାରେ ଆସିକି କଣ କହୁଛନ୍ତି, ତ ସେଇ ଝିଅକୁ କେମିତି ଗୋଟେ ଫିଟ୍ ଇନଷ୍ଟିଟ୍ୟୁସନ ହେଲେ ଫିଟ୍ ପର୍ସନକୁ ଅଣ୍ଡର କଷ୍ଟଡିରେ ତାକୁ ଟ୍ରାନ୍ସଫର କରାଯିବା।
ମ୍ୟାଡାମ ବବିତା କର, ଏ ଦିଗରେ ମୁଁ ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଝିଅର ସୁରକ୍ଷା ଗୋଟେ ଦିଗ, କିନ୍ତୁ ଆଉ ଏକ ଦିଗ ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ ଯେ କେଉଁଠି ନା କେଉଁଠି ଗୋଟେ ଚାପ ପାଇଁ ଉଦ୍ୟମ କରାଯାଇଥାଇପାରେ କି, ଏ ସନ୍ଦେହ ଆପଣଙ୍କ ମନରେ ରହିଛି କି?
ନିଶ୍ଚୟ।
ନା, ମୁଁ କେମିତି କହିପାରିବି ଯେ ତାଙ୍କ ଉପରେ ଚାପ ଥିବ ନଥିବ, because I do not know.
Okay, ମୁଁ ଏ ଦିଗରେ ମ୍ୟାଡାମ ବବିତା କରଙ୍କର ଉତ୍ତର ଚାହୁଁଛି।
ଯାହା ଉପରେ ଅଭିଯୋଗ ଅଛି ସେଇ ଜେଲରେ।
ନିହାତି ମ୍ୟାଡାମ।
ତାହେଲେ ଚାପ କିଏ ଦବ?
ମ୍ୟାଡାମ ନମ୍ରତା ଚଢା, ମୁଁ ଏ ଦିଗରେ ମ୍ୟାଡାମ ବବିତା କର ଆମ ସହିତ ଅଛନ୍ତି, ତାଙ୍କର ଉତ୍ତର ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏଭଳି କିଛି ସନ୍ଦେହ ଅଛି କି ବା ଏଭଳି କିଛି ଘଟଣା ଘଟିଥାଇପାରେ କି?
ନିଶ୍ଚୟ, କାହିଁକି ନା 25ରୁ 4 ତାରିଖ ପର୍ଯ୍ୟନ୍ତ ଗୋଟେ ବହୁତ ପ୍ରାୟ 7-8 ଦିନ ସମୟ ହେଇଗଲା। ତାଙ୍କର ଯଦି କିଛି ଅଭିଯୋଗ ଥାନ୍ତା, ସେ ତାଙ୍କୁ କମିଶନର ପୁଲିସରେ ଯାଇକି ଅଭିଯୋଗ ସେମାନେ କରିପାରିଥାନ୍ତେ ଯେ ଏଇଟା ଫେକ୍ ହେଇଗଲା, ଆମ ଝିଅ ସିଏ ନୁହଁ, ଯାହା ବି ତାଙ୍କର ଅଭିଯୋଗ ଥିଲା। ସେମାନେ ହଠାତ୍ 4 ତାରିଖ ଦିନ ଆସିକି କରିବାଟା ତ ନିଶ୍ଚୟ ସନ୍ଦେହଯୋଗ୍ୟ। ତାପରେ ଆମର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଲା ଯେ ଯୋଉ ବ୍ୟକ୍ତି ଆଣିକି ଆଫିଡେଭିଟ୍ ଦେଇଛନ୍ତି, ସେ ତାର ପ୍ରକୃତ ବାପା ବୋଲି ତାଙ୍କୁ ଆଇଡେଣ୍ଟିଫାଇ କିଏ କରିଛି? ଆଉ ବର୍ତ୍ତମାନ ତା ବାପା ଯୋଉ ଯାଇକି ଦେଲେ ଯେ ନାଇଁ, ସିଏ ମୋ ଝିଅ ନୁହଁ, ସିଏ ଏସବୁ ଜିନିଷ, ସେଇଟା ପାଇଁ ବି କିଏ କରିଛି? ଆପଣଙ୍କର 9 ତାରିଖ ଆପଣଙ୍କର ଯୋଉ ହେଲା, ତାଙ୍କର ଯୋଉ 164 ଷ୍ଟେଟମେଣ୍ଟଟା ହେଲା, ସେଇଟା ଯୋଉ ସେ ବର୍ତ୍ତମାନ ମିଛ ବୋଲି କହୁଛନ୍ତି। ବର୍ତ୍ତମାନ ଆମର ପ୍ରଥମ କାମ ହେଲା ଯେ ତାଙ୍କର ବାପା ମାଙ୍କୁ ବି ପକ୍ଷଭୁକ୍ତ କରାଯାଉ, ସତରେ ସେମାନେ ତାର ବାପା ମା କି ନାହିଁ। ଯଦି ତାର ନିଜର ବାପା ମା, ସେମାନେ କେବେ ହେଲେ ଗୋଟେ ପର ଦିଟା ପିଲାଙ୍କ ସହିତ, ସେମାନେ କହୁଛନ୍ତି ନା ଗାଡ଼ିରେ ଯାଇଥିଲା, ଗାଡ଼ିରେ ବାଡ଼ିଆ ବାଡ଼ି ହେଲା, ଝିଅ ତାକୁ ପଥର ପକେଇଲା, ଏସବୁ ଇନସିଡେଣ୍ଟ ଯୋଉ କହିଥିଲା,
କୌଣସି ଜାଗାରେ କଥାକୁ ସେମାନେ ଖଣ୍ଡନ କରୁନାହାନ୍ତି ଯେ ଏ ଘଟଣା ଘଟି ନାହିଁ ବୋଲି କହୁନାହାନ୍ତି ଏତେ ଘଟଣା ପରେ ମଧ୍ୟ।
ହଁ, ସେଇ ତ ବର୍ତ୍ତମାନ ସିଏ ତ ଲେଖିକି ଦେବା କଥା ନାହିଁ ଯେ ଆଜ୍ଞା ଏଇଟା ମୋଟେ ଘଟିନି, ଏସବୁ ଯୋଉ ଜିନିଷ ସବୁ ଲେଖା ହେଇଛି ବା ହଉଛି ଏଇଟା ସବୁ ଫେକ୍, ଆମର ଏମିତି କୌଣସି ଘଟଣା ଘଟି ନାହିଁ। ସେ ତ ଲେଖିଛନ୍ତି ଯେ ମୋ ଝିଅ ଉପରେ ଯୋଉ ଆବ୍ୟୁଜ ହେଇଥିଲା, ସେକ୍ସୁଆଲ ଆବ୍ୟୁଜ ହେଇଥିଲା, ଏଇ ଘଟଣାଟା ବହୁତ ପୁରୁଣା ହେଇଗଲାଣି, ବର୍ତ୍ତମାନ ଆମେ ତାକୁ ଆଗେଇବାକୁ ଚାହୁଁନାହୁଁ। କିନ୍ତୁ ବର୍ତ୍ତମାନ ସେ କେମିତି କଣ ପ୍ରେସରରେ କହୁଛନ୍ତି ଯେ ପୁଲିସର ତଦନ୍ତ ଭୁଲ, ମାଜିଷ୍ଟ୍ରେଟଙ୍କର ତଦନ୍ତ ଭୁଲ ଆଉ CWC ର ତଦନ୍ତ ଭୁଲ।
ମ୍ୟାଡାମ, ଆପଣ ଆରମ୍ଭରୁ ଏଫଆଇଆର ଦେଇଛନ୍ତି, ପୁରା ଘଟଣାକୁ ଦେଖୁଛନ୍ତି, ପୁଣି ବାପାଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କ ପାଖରେ ଏମିତି କିଛି ସୂଚନା ଅଛି କି ଯେ ତାଙ୍କୁ ପ୍ରଭାବିତ କରାଯାଇଛି ବା ଏ ନେଇ କୌଣସି ତଥ୍ୟ ଆପଣଙ୍କ ସହିତ କମ୍ୟୁନିକେଟ୍ କରାଯାଇଛି କି?
ନାଇଁ, ମୋର ସହିତ ଡାଇରେକ୍ଟ କୌଣସି କମ୍ୟୁନିକେସନ ତାଙ୍କ ସହିତ ନାହିଁ କି ମୁଁ ତାଙ୍କୁ କୌଣସି ପ୍ରକାର ସଜେସନ ନେଇନି ତାଙ୍କ ଠାରୁ କି ପଚାରିନି କି ସେସବୁ ନାହିଁ। କିନ୍ତୁ ଗଣମାଧ୍ୟମରେ ବାରମ୍ବାର ଦେଖାଯାଉଛି ଯେ ତାଙ୍କୁ କୌଣସି ପଇସା ପ୍ରଲୋଭନ ଦିଆହେଇକି ଏଭଳି କରାହଉଛି, କୌଣସି ଧମକ ଚମକ ଦିଆହେଇକି ଏମିତି କରାହେଇଛି। ଯଦି ଏମିତି କରାହେଇଛି, ସତରେ ଏ ଜିନିଷ ସତ୍ୟତା ଥାଏ, ତାହେଲେ ସେ କାହିଁକି ସେ ବିଷୟରେ ସ୍ୱର ଉତ୍ତୋଳନ ନ କରିକି ବରଂ ଆହୁରି ତଦନ୍ତଟାକୁ ବିଭ୍ରାନ୍ତିକର କରୁଛନ୍ତି?
ଓକେ ମ୍ୟାଡାମ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ବର୍ତ୍ତମାନ ସମୟରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ବିଜେପିର ରାଜ୍ୟ ସମ୍ପାଦିକା। ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ 15 ଲକ୍ଷର ଡିଲ୍ ନେଇ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି ଏବଂ CWC ସଦସ୍ୟା ଯିଏ ନାବାଳିକାର ବୟାନ ରେକର୍ଡ କରିଥିଲେ, ସେ କଥାକୁ କହୁଛନ୍ତି କି ନାବାଳିକା ଏ ବୟାନ ତାଙ୍କ ସାମ୍ନାରେ ଦେଇଥିଲେ, ମୌଖିକ ଭାବରେ ଦେଇଥିଲେ, ଯାହାକୁ ଲିପିବଦ୍ଧ କରାଯାଇ ନାହିଁ ବିଭିନ୍ନ କାରଣରୁ। ତ ପ୍ରକୃତରେ ପପୁଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି କି? ଏହା ଭିତରେ ମା ବାପା ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ଟିଭିରେ ଥିବା ଝିଅ ତାଙ୍କ ଝିଅ ନୁହେଁ, ପ୍ରକୃତରେ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ ହୋଇଛି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ ସେ ଟେକ୍ନିକାଲିଟିଜ ଭିତରକୁ ଯିବି ନାହିଁ, କିନ୍ତୁ ମୁଁ ଏତିକି ତ ନିଶ୍ଚୟ କହିବି ଯେ ଯିଏ ଅଭିଯୋଗ କରିଛନ୍ତି ଜଣେ ନାବାଳିକା ଏବଂ ଏଇ ଘଟଣା ତ ଘଟିଛି, ଏଇଟା ସ୍ପଷ୍ଟ। ଆଉ ପରବର୍ତ୍ତୀ କାଳରେ ଯେତେବେଳେ ସିଏ ଏକୁଟିଆ ଆସିକି ତାଙ୍କ ବୟାନ ଦେଲେ, ସେତେବେଳେ ବି ସ୍ପଷ୍ଟ ହେଲା ଯେ ତାଙ୍କ ଘର ଲୋକ ଏଥିରେ ରାଜି ନଥିଲେ ବୋଲି ସିଏ ବାହାର ଲୋକଙ୍କ ସାଙ୍ଗେ ଆସିକିରି କୋର୍ଟରେ, ପୋଲିସ ଷ୍ଟେସନରେ ଫାଇଲ କରିଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କ ଫ୍ୟାମିଲି ଉପରେ ବି ପ୍ରେସର ଥିଲା। ଆଉ ପରବର୍ତ୍ତୀ କାଳରେ ଯେହେତୁ ଅଭିଯୁକ୍ତ ଜଣେ ଶାସକ ଦଳର ନେତା, ଏଇ କେସଟା ଏଣ୍ଟାୟାର ପୋଲିସ ଉପରେ ଏବଂ ଯିଏ ଭିକ୍ଟିମ ତା ଉପରେ, ତା ପରିବାର ଉପରେ ବହୁତ ଟ୍ରେମେଣ୍ଡସ୍ ପ୍ରେସର ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଯେ କୋଉଠି ନା କୋଉଠି ଏଇ ଗୋଳିଆ ପାଣିକୁ କଙ୍କଡା, କଙ୍କଡାକୁ ଗୋଳିଆ ପାଣି ସୁହାଇଲା ଭଳିଆ ଏକୁ ଏଇ ଜିନିଷଟାକୁ ପୁରା ଏଣ୍ଟାୟାରଲି ଏତେ ମର୍କି କରିଦିଅ ଯେ ସତ ବି କିଛି ଦିନ ପରେ ଲୋକ ସମସ୍ତେ ପଚାରିବା ଆରମ୍ଭ କରିବେ ସତ କଣ। ଏତେ ଦ୍ୱନ୍ଦ୍ୱ ଭିତରେ ସବୁ ଜିନିଷ ରହିଯିବ। ଏଇଟା କେସକୁ ୱିକେନ କରିବା ପାଇଁ
ସତକୁ ପ୍ରଶ୍ନ ଘେରକୁ ନିଆଯିବାକୁ ଉଦ୍ୟମ କରାଯାଉଛି।
ଅତି ଦୁର୍ଭାଗ୍ୟଜନକ କଥା। ଆଉ ଏଇଟା ହଉଛି କାରଣ ଯୋଉଥିପାଇଁ କି ଭାରତ ବର୍ଷରେ 90% ଅଫ ମୋଲେଷ୍ଟେସନ କେସ୍ ଗୁଡାକ ରିପୋର୍ଟେଡ ହଉନାହିଁ।
ଓକେ ମ୍ୟାଡାମ ନମ୍ରତା ଚଢା, ଏ ଦିଗରେ ମୁଁ ଆପଣଙ୍କର ସହ ଆଲୋଚନା କରିବା ପାଇଁ ଚାହିଁବି। ପ୍ରକୃତରେ ଅନେକ ନଜିର ରହିଛି ଯେତେବେଳେ ଅନେକ ଘଟଣା ଘଟିଯାଏ ଯୁବତୀଙ୍କ ସହିତ, ଯାହାର ସତ୍ୟାସତ୍ୟ ସାମ୍ନାକୁ ଆସିପାରେ ନାହିଁ ଏବଂ ତା ପଛରେ ଏକ ଏଭଳି କାରଣ ଥାଏ, ଏଭଳି ଚାପ ଥାଏ ଯେ ଯେଉଁଥିପାଇଁ ନା ପରିବାର ଲୋକ କୁହନ୍ତି ନା ପୀଡ଼ିତା କହେ। ଅନେକ ସମୟରେ ସାମାଜିକ ଚାପ, ଅନେକ ସମୟରେ ବାହ୍ୟ ଚାପ, ବେଆଇନ ଭାବରେ ଚାପ ପ୍ରୟୋଗ କରିବା, ଭଡ଼ାଟିଆ ଗୁଣ୍ଡାଙ୍କୁ ପ୍ରୟୋଗ କରିବା, ଏ ଦିଗକୁ ମଧ୍ୟ ଏ ଘଟଣାରେ ଏଡ଼ାଇ ଦିଆଯାଇ ନପାରେ କି? ମ୍ୟାଡାମ ନମ୍ରତା ଚଢା, ଶୁଣିପାରୁଛନ୍ତି?
ହ୍ୟାଲୋ।
ଓକେ ମ୍ୟାଡାମ ବବିତା କର, ଆମେ କଥା ହଉଥିଲେ ଯେ ଯେଉଁ କଥା ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ବର୍ତ୍ତମାନ ଉଠାଉଛନ୍ତି କି ଅନେକ ସମୟରେ ପୀଡ଼ିତା ତା ପରିବାର ଭଡ଼ାଟିଆ ଗୁଣ୍ଡାର ଶିକାର ହୋଇପାରନ୍ତି, ଚାପର ଶିକାର ହୋଇପାରନ୍ତି। ହୁଏତ ଆଶ୍ରମ ବାପୁଙ୍କ କେସ୍ରେ ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ସାକ୍ଷୀ ପ୍ରଭାବିତ ହେଉଛନ୍ତି। ଏ କ୍ଷେତ୍ରରେ ମଧ୍ୟ ସମାନ ଘଟଣା କି?
ନିଶ୍ଚୟ ଏସବୁ କେସ୍ରେ ବର୍ତ୍ତମାନ ଯେହେତୁ ସେ ଜଣେ ପ୍ରଭାବଶାଳୀ ଲୋକ ଥିଲେ, ତେଣୁକରି ନିଶ୍ଚୟ ଏ ଯୋଉ ଟଙ୍କା ଡିଲ୍ ଏ କଥା ବି ନିଶ୍ଚୟ ସତ୍ୟ ହେଇଥାଇପାରେ। ଜଣେ ଭଦ୍ରଲୋକ ତାଙ୍କ ଯାହା ଖବର ମିଳୁଛି ଯେ ଜଣେ ଭଦ୍ରଲୋକ ତାଙ୍କ ଘରକୁ ଧରମ ବାପା ହେଇକି ଯାଇଥିଲେ, ସେ ବି କମ୍ପ୍ରମାଇଜ କରିବାକୁ ଚାହୁଁଥିଲେ। ଯଦି କମ୍ପ୍ରମାଇଜ ନ ହେଇଥିବ, ହୁଏତ ଧମକ ଚମକ ଦେଇକି ବି ଚାହୁଁଥିବେ ଯେ କେସ୍ଟା କେମିତି।
କେବେ ଏ ଘଟଣା ଘଟିଥିଲା?
ଏଇ ଘଟଣା ଯେବେ ଆପଣଙ୍କର 27 ତାରିଖ ପ୍ରାୟ ହବ, 27 ତାରିଖରେ ଏଇସବୁ ଜିନିଷ ଶୁଣିବାକୁ ମିଳିଥିଲା। କିନ୍ତୁ ତାପରେ 28 ତାରିଖରେ ପୀଡ଼ିତାର ବୟାନ ରେକର୍ଡ ହେଲା। ସେତେବେଳେ ହୁଏତ ସେମାନେ ବି କହିଥାଇ ପାରନ୍ତି, ଯଦି ଆଜି ନିରୁପମା ମ୍ୟାଡମଙ୍କର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପଇସାର ଡିଲ୍ ହେଇଥିଲା ବୋଲି, ତେଣୁକରି ସେଇଟା ହୁଏତ ସତ୍ୟ ହେଇଥାଇପାରେ। ଯଦି ବି ସତ୍ୟ, ତାହେଲେ ବି ତ ପୁଲିସ ସେଟା ଇନଭେଷ୍ଟିଗେସନ କରୁ ଯେ ବର୍ତ୍ତମାନ ବାପା ମାଙ୍କୁ ଦୁଇ ଜଣଙ୍କୁ ପକ୍ଷଭୁକ୍ତ କରାଯାଉ। ତାଙ୍କର ଯୋଉ ଆଲିଗେସନ ହେଇଛି ଯେ ନାଇଁ ସେ ଆମ ଝିଅ ନୁହଁ, ଆମ ଏଇଟା ସବୁ ଫେକ୍ କରାହେଇଛି, ତାକୁ ପକ୍ଷଭୁକ୍ତ କରାହେଇକି ବର୍ତ୍ତମାନ ଇଣ୍ଟରୋଗେସନ ତାଙ୍କୁ କରାଯାଉ।
ଓକେ ମ୍ୟାଡାମ ନମ୍ରତା ଚଢା, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଝିଅକୁ ସୁରକ୍ଷା ଦେବା, ନ୍ୟାୟ ଦେବା ନିଶ୍ଚିତ ଭାବରେ ଏକ ଅଗ୍ରଣୀ ପଦକ୍ଷେପ ରହିବ, ଏ ଦିଗରେ ପ୍ରାଥମିକତା ରହିବ। କିନ୍ତୁ ତା ବାଦ ବର୍ତ୍ତମାନ ବାପା ମାଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାର ଆବଶ୍ୟକତା ଅଛି କି ତଦନ୍ତ ପ୍ରକ୍ରିୟାକୁ ସ୍ପଷ୍ଟ କରିବାକୁ ହେଲେ?
ହଁ, ନିଶ୍ଚିତ। ବାପା ମା ତ ମିଡିଆରେ କହୁଛନ୍ତି ନା, ଯେତେବେଳେ ସେ ଥାନାରେ କହିବେ, କୋର୍ଟରେ କହିବେ, ତାହେଲେ ତାଙ୍କ ଉପରେ ବି ଯାହା ଆକ୍ସନ ନିଆଯିବ। କିନ୍ତୁ ମୁଁ ଭାବୁଛି ଯଦି ବହୁତ କମ୍ପ୍ଲିକେଟେଡ ହେଇଯାଉଛି, ବହୁତ ଗୁଡେ ଲୋକ ମାନେ ରହସ୍ୟମୟ ଢଙ୍ଗରେ ଯଦି କାମ କରୁଛନ୍ତି ୟା ଭିତରେ, ତାହେଲେ ଏହାର ଗୋଟେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦିଆଯାଉ, ପ୍ରପରଲି ତାର ଇନଭେଷ୍ଟିଗେସନ କରିକି ରିପୋର୍ଟ ଦିଅନ୍ତୁ, ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଅନ୍ତୁ।
ଓକେ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
କହିବି। ଏ କ୍ଷେତ୍ରରେ କ୍ରାଇମ ବ୍ରାଞ୍ଚର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ କମିଶନରେଟ ପୁଲିସ ଯେତିକି ଇନଭେଷ୍ଟିଗେସନ କରିଛି ସେଥିରେ ସମସ୍ତେ ସାଟିସ୍ଫାଏଡ ଏବଂ ଆଜିଠାରୁ ସେ 25 ତାରିଖରୁ ଆଜି ପର୍ଯ୍ୟନ୍ତ ଭିତରେ ଯେତିକି କାମ ହେଇଛି ବା ଯେତିକି କେସ୍ଟା ଅଗ୍ରଗତି କରିଛି ସେଟା କିଛି ଖରାପ ହେଇନି। କମିଶନରେଟ ପୁଲିସ ତରଫରୁ ସବୁ ଜିନିଷ ଲୁକାୟିତ ରଖା ହେଇଥିଲା ଆଜି ପର୍ଯ୍ୟନ୍ତ। କାଲି ଯେପର୍ଯ୍ୟନ୍ତ ମିଡିଆରେ ନ ଦେଇଥିଲେ ବା କୌଣସି ଆଫିଡେଭିଟ ଫାଇଲ ନ ହେଇଥିଲା ସେ ପର୍ଯ୍ୟନ୍ତ ଏ ଜିନିଷ ଡିସକ୍ଲୋଜ ହେଇନଥିଲା। ବର୍ତ୍ତମାନ ବାରମ୍ବାର ବାରମ୍ବାର ସେମାନେ
ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ଭିନ୍ନ ମୋଡ଼ ଦିଆଯାଉଛି ଘଟଣାକୁ ବୋଲି ଅଭିଯୋଗ ହେଉଛି। ମ୍ୟାଡାମ, ମୁଁ ଫେରିବି, କିନ୍ତୁ ଆମ ସହିତ ଆଡଭୋକେଟ ସତ୍ୟବ୍ରତ ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ଯେଉଁ ଅଭିଯୋଗ ମାନେ ସାମ୍ନାକୁ ଆସୁଛି, ଜଣେ ଧରମ ବାପା ହୋଇ ତାଙ୍କ ଘରକୁ ଗଲେ, ଟଙ୍କା ଯାଚିବାକୁ ଉଦ୍ୟମ କଲେ, ସିଡବ୍ଲ୍ୟୁସି ସଦସ୍ୟାଙ୍କ ବୟାନ, ଯଦି ପପୁ ଏଭଳି ପ୍ରକୃତରେ ପ୍ରଭାବିତ କରିବା ପାଇଁ ପପୁ ବା ତାଙ୍କ ସମର୍ଥକ ଚେଷ୍ଟା କରିଥାଇ ପାରନ୍ତି, ବର୍ତ୍ତମାନ ଆଇନଗତ ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ତ ନିଶ୍ଚୟ କ୍ଲିଅର ଅଛି, ଯିଏ ବି ଆଫିଡାଫିଟ୍ କୋର୍ଟରେ ଦେଇଛନ୍ତି ତାଙ୍କ ବାପା ହୁଅନ୍ତୁ କି ନ ହୁଅନ୍ତୁ, ଥାର୍ଡ ପାର୍ଟି ଯିଏ ସିଷ୍ଟମର ଭିକ୍ଟିମ୍ ନୁହଁ, ସିଏ ଯାଇକି ଗୋଟେ ଆଫିଡାଫିଟ୍ ଦବ କମ୍ପ୍ରମାଇଜ କରିବା ପାଇଁ କୋର୍ଟରେ ଇଣ୍ଟରଭେନର ହେଇକରି, ଏ କଥା କେତେ ଦୂର କୋର୍ଟରେ ଆଡମିସେବଲ ନା ନଟ୍ ଆଡମିସେବଲ ସେଇଟା ଗୋଟେ ଡିବେଟେବଲ କଥା, ଆମ କୋର୍ଟ ମାନେ ନିଶ୍ଚିତ ଭାବରେ ବିଜ୍ଞ। ଦୁଇ ନମ୍ବର କଥା ହେଲା ଯେ କିଏ ପ୍ରଭାବିତ କରୁଛି ନ କରୁଛି ସେ ଗୋଟେ ଇନଭେଷ୍ଟିଗେସନର ବିଷୟ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଯୋଉ ଯୋଉ କଥା ବର୍ତ୍ତମାନ ଉଠେଇ ଉଠେଇ ତାଙ୍କର ସୋ କଲ୍ଡ ବାପା ମା ମାନେ ଆଣୁଛନ୍ତି, ସେ ଘଟଣାଟାକୁ ଅଧିକ କମ୍ପ୍ଲିକେଟେଡ କରି କମ୍ପ୍ଲିକେସି ଆଡ଼କୁ ନେଇ ନେଇ ଯାଉଛି। ମୁଁ କହିବାକୁ ଚାହୁଁଛି, ଯେ ଯେତିକି ବି କେସ୍ ପପୁଙ୍କ ଏଗେନଷ୍ଟରେ ଥିଲା, ଯାହା ମୁଁ ଗଣମାଧ୍ୟମରୁ ଦେଖିଛି, ପୁରା କେସ୍ ରେକର୍ଡକୁ ଷ୍ଟଡି କରିନାହିଁ, ମୋ ପାଖରେ ପୁରା କେସ୍ ରେକର୍ଡ ନାହିଁ, ସେଥିରେ ଡିଫେନ୍ସ ପାଇଁ କିଛି ଖରାପ କେସ୍ ନଥିଲା। ଜଣେ ନାବାଳିକା ତାଙ୍କ ବିରୁଦ୍ଧରେ ବର୍ଷେ ପରେ ଆସିକରି ବର୍ଷକ ତଳର ଘଟଣାର ଅଭିଯୋଗ କଲେ, ତା ଭିତରେ କେସ୍ ରେଜିଷ୍ଟର୍ଡ ହେଲା। ରେଜିଷ୍ଟରରେ କେବଳ ପୋକ୍ସୋ ଆକ୍ଟରେ ଯୋଉ କେସ୍ଟି ଧାରାଟି ଲାଗିଥିଲା, ତାହା ନନ୍ ବେଲେବୁଲ ଥିଲା। ଯଦି ପୁରାକୁ ନ୍ୟାୟିକ ପ୍ରକ୍ରିୟାର ଠିକ ବାଟରେ ନିଆ ହେଇଥାନ୍ତା, ବୋଧହୁଏ ଅଧିକା ଭଲ ହେଇଥାନ୍ତା। କିନ୍ତୁ ଯୋଉ କାମ ବର୍ତ୍ତମାନ ସେମାନେ କଲେ, ଏହାଦ୍ୱାରା ସ୍ୱାଭାବିକ ଭାବରେ ଗୋଟାଏ ପ୍ରଶ୍ନ ଉଠୁଛି ଯେ ନ୍ୟାୟିକ ପ୍ରକ୍ରିୟାକୁ ଇନଭେଷ୍ଟିଗେସନ ଷ୍ଟେଜରେ ସେମାନେ ପ୍ରଭାବିତ କରିବାକୁ କରୁଛନ୍ତି ନା କରୁନାହାନ୍ତି। ଯଦି ଏଇ ପ୍ରଶ୍ନ ବର୍ତ୍ତମାନ ଉଠିବ, ବର୍ତ୍ତମାନ କେବଳ ନୁହଁ, ଇନଭେଷ୍ଟିଗେସନ ସରିଲା ପରେ କଣ ପପୁ କେସ୍ର ଟ୍ରାଏଲକୁ ପ୍ରଭାବିତ କରିପାରିବେ କି, ଏ ପ୍ରଶ୍ନ ବି ଉଠିବ।
ପ୍ରକୃତରେ ନ୍ୟାୟିକ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଉଥିବା ଭଳି ଆପଣଙ୍କର ଅନୁଭବ ହେଉଛି କି?
ତେଣୁ ବେଲ୍ ହବା ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯୋଉ ଷ୍ଟେପ୍ ନେଲେ ଏଥିରେ ଏତେ ସହଜ ନୁହଁ ମୋ ମତରେ।
ଓକେ, ଆଇନଜୀବୀ, ବରିଷ୍ଠ ଆଇନଜୀବୀ ରତ୍ନାକର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ଆଡଭୋକେଟ ସତ୍ୟବ୍ରତ ପ୍ରଧାନ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ ଘଟଣାକୁ ଏତେ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦିଆଯାଉଛି, ଯାହାଦ୍ୱାରା ପପୁଙ୍କ ବେଲ୍ ବହୁତ ଜଟିଳ ହୋଇଯାଉଛି ଏବଂ ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି ଯେ ଯେଉଁ ପ୍ରକ୍ରିୟାରେ ତଦନ୍ତ ଚାଲୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରକୃତରେ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ନାୟକ।
କିଛି ଆଜ୍ଞା ଦେଖନ୍ତୁ, ତଦନ୍ତ ପ୍ରକ୍ରିୟାରେ କୌଣସି ବିଭ୍ରାନ୍ତିକର ଜିନିଷ ଆସୁନି। ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। କଥା ହଉଛି ବର୍ତ୍ତମାନ ଯାହା କହୁଛନ୍ତି ଯେ 15 ଲକ୍ଷ ଟଙ୍କା ଡିଲ୍ ହେଇଛି, ଏସବୁ ଗୋଟେ ମାନେ ତଦନ୍ତକୁ ଗୋଟେ କମ୍ପ୍ରମାଇଜ କରିବା ପାଇଁ ବର୍ତ୍ତମାନ ଯାହା କହୁଛନ୍ତି, ଏଇଟା ହଉଛି ବର୍ତ୍ତମାନ ତାଙ୍କର ଏଇ ଗୋଟେ ମନଗଢା କାହାଣୀ। ଏବେ ସେଟା କମ୍ପ୍ରମାଇଜ ପିଟିସନ ଫାଇଲ ହେଲା ପରେ ସେଇ ଜିନିଷଟା ଆସୁଛି, ବୁଝିଲେ?
ଏବଂ ସିଡବ୍ଲ୍ୟୁ ଶ୍ରୀଯୁକ୍ତ ନାୟକ, ସିଡବ୍ଲ୍ୟୁସି ସଦସ୍ୟ ଏକଥା କହୁଛନ୍ତି। ସିଡବ୍ଲ୍ୟୁସି ସଦସ୍ୟ ଯେ ବୟାନ ରେକର୍ଡ କରିବାକୁ ଯାଇଥିଲେ ସେ କହୁଛନ୍ତି ଏକଥା।
ତେଣୁ ତାପରେ ଆମର ଏଇ ଯୋଉ ସ୍ୱେଚ୍ଛାସେବୀ ସଂଗଠନର ମ୍ୟାଡମ ବସିଛନ୍ତି, ସେ କହୁଛନ୍ତି ଯେ ପୁଣି ଯେ ତାଙ୍କ ବାପାକୁ ସେ ଚିହ୍ନି ନାହାନ୍ତି। ସେ କହୁଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କ ବାପାର ପରିଚୟ ଦେଇ କୋର୍ଟକୁ ଆସିଲେ, ତାଙ୍କୁ କିଏ ଆଇଡେଣ୍ଟିଫାଏ କଲେ କି? ତେଣୁ ଆଇଡେଣ୍ଟିଫାଏ ହବା ଜିନିଷ ରହିଛି ଆଗକୁ, ଯେହେତୁ ସେଇଟା କୋର୍ଟରେ ସବଜୁଡିସି ଅଛି, ତେଣୁ କେତେ ଦୂର ସେ ଚିହ୍ନଟ ହେବେ କୋର୍ଟରେ, ଯେତେବେଳେ କୋର୍ଟ ସେ ଜିନିଷ ଉପରେ ବିଚାର କରିବେ ସେତେବେଳେ ସେ ଚିହ୍ନଟ ହେବେ। ବର୍ତ୍ତମାନ ସେଇଟା ସବଜୁଡିସି କୋର୍ଟରେ ଅଛି। ତାପରେ ଦ୍ୱିତୀୟ କଥା ହଉଛି ଯେ କିଏ ଜଣେ ଯାଇଥିଲେ ତାଙ୍କର ଧର୍ମ ବାପା ହେବେ ବୋଲି କମ୍ପ୍ରମାଇଜ ପାଇଁ, ଏସବୁ ଜିନିଷ ତାଙ୍କ ନଜରରେ ଅଛି। ତେଣୁ ସେ ହିଁ ଏଇଟାକୁ ପ୍ରମାଣ କରିଦେଇ ପାରିବେ ଯେ ଟଙ୍କା କାରବାର କୋଉଠି ହେଇଛି ଆଉ କିଏ ଦେଇଛି, କାହାକୁ ଦେଇଛି। ତେଣୁ ସେ ଯେହେତୁ ବର୍ତ୍ତମାନର କଥା ଏବେ କହୁଛନ୍ତି ଯେ ତାଙ୍କର ଧର୍ମ ବାପା ଜଣେ ହେବେ, ତେଣୁ ଏଇ ଜିନିଷଟା ଯଦି ଆଜି ଉଙ୍କି ମାରୁଛି ତାଙ୍କରି ପାଟିରେ, ତାହେଲେ ସିଏ ହିଁ ବେଷ୍ଟ ଲୋକ, ସିଏ ପ୍ରମାଣ କରିପାରିବେ ଟଙ୍କା କିଏ କାହାକୁ ଦେଇଛି, କାହାକୁ ଏଥିରେ ପ୍ରେସର କରାହେଇଛି କମ୍ପ୍ରମାଇଜ ପାଇଁ, ସେ ହିଁ ପ୍ରମାଣ କରିଦେଇ ପାରିବେ।
ମ୍ୟାଡାମ ବବିତା କର, ଏ ଦିଗରେ ପ୍ରମାଣ କରିବାକୁ ଚେଷ୍ଟା କରିବେ କି?
ହଁ, ନିଶ୍ଚୟ ଯେ ତାଙ୍କୁ ଲାଇନରେ ରଖନ୍ତୁ, ମୁଁ କହୁଛି ଯେ ଆପଣଙ୍କର ଯେମିତି ସେ ବାପା ହେଇକି ଆସିକି କହିଲେ ଯେ ସେ ମୋ ଝିଅ ନୁହଁ, ଆମେ କୋଉ ପୁଲିସ ପାଖକୁ ଯାଇନୁ, ଆମର ଷ୍ଟେଟମେଣ୍ଟ ରେକର୍ଡ ହେଇନି, ମାଜିଷ୍ଟ୍ରେଟଙ୍କୁ କି ଆମେ ଜାଣିନୁ, ଆମ ଝିଅ ଦେଖିନି, ଆମ ଝିଅ ଘରେ ଥିଲା।
ଆଜ୍ଞା।
ଠିକ ସେମିତି ଯେମିତି ନିରୁପମା ମ୍ୟାଡାମ କହିଲେ ଯେ ପଇସା କଥା ଡିଲ୍ ହେଇଛି, ତାଙ୍କ ପାଖରେ କିଛି ପ୍ରମାଣ ଥିବ, ମୋ ପାଖରେ କୌଣସି ପ୍ରମାଣ ନାହିଁ ଯେ ମୁଁ କହିନି। ତେଣୁ କରିକି ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟ ବି, ତାଙ୍କ ବାପା ବର୍ତ୍ତମାନ ପ୍ରମାଣ କରିଦେଲେ ଯେ ପୁଲିସ ଡିପାର୍ଟମେଣ୍ଟ ବି ଫେକ୍ ଇନଭେଷ୍ଟିଗେସନ କରିଛି, ଗୋଟେ ଭୁଲ ଲୋକକୁ ଝିଅକୁ ନେଇକି ଇନଭେଷ୍ଟିଗେସନ କରିଛି। ବର୍ତ୍ତମାନ ଯୋଉ ମାଜିଷ୍ଟ୍ରେଟ 164 ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ସେଇଟା ବି ଭୁଲ, ଆଉ ସିଡବ୍ଲ୍ୟୁସି ଯୋଉ ଇନକ୍ୱାରି କରିଛି ସେଇଟା ବି ଭୁଲ। ଇନକ୍ୱାରି ଅଫିସର ମୁଁ ନୁହଁ, ବର୍ତ୍ତମାନ ତିନି ଜଣ ବର୍ତ୍ତମାନ ଇନକ୍ୱାରି ଅଫିସର, ସେମାନଙ୍କର ତଦନ୍ତଟା ଯଦି ଭୁଲ ତେବେ ଆଉ କାହା ଉପରେ ଆମେ ବିଶ୍ୱାସ ରଖିବା?
ଓକେ ଓକେ, ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ତଦନ୍ତକାରୀ ସଂସ୍ଥାକୁ ଭୁଲ ପ୍ରମାଣିତ କରାଯାଉଛି କି ଏ ବୟାନ ଦ୍ୱାରା?
ବର୍ତ୍ତମାନ ତଦନ୍ତ ଭୁଲ ଉପରେ କୌଣସି ପ୍ରଶ୍ନବାଚୀ କରିନାହାନ୍ତି ପୀଡ଼ିତାର ମା। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ଭୁଲ ବୋଲି କୌଣସି ପ୍ରଶ୍ନବାଚୀ କରିନାହାନ୍ତି ପୀଡ଼ିତାର ମା। ପୀଡ଼ିତାର ମା ଆପଣଙ୍କୁ ଯାହା ସାକ୍ଷାତକାରରେ କହିଛନ୍ତି, ସେ କହିଛନ୍ତି ଯେ ଟିଭିରେ ଦେଖେଇଥିବା ଝିଅ ମୋ ଝିଅ ନୁହେଁ। ସେ କହିନାହାନ୍ତି କୋର୍ଟରେ ବୟାନ ଦେଇଥିବା ଝିଅ ମୋ ଝିଅ ନୁହେଁ ବୋଲି। ତେଣୁ ଏଇଟା ସ୍ପେସିଫିକ ତାଙ୍କର ବାଇଟ୍ସ ଯୋଉ ଦେଇଛନ୍ତି ଆପଣ, ସେ ତାଙ୍କ ବାଇଟ୍ସରେ କହିଛନ୍ତି ଯେ ଟିଭିରେ ଦେଖେଇଥିବା ଝିଅ ମୋ ଝିଅ ନୁହେଁ।
ଏବଂ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ସେଇ ଝିଅ ଆସିଥିଲେ ଯେଉଁ ଝିଅଙ୍କୁ କୋର୍ଟକୁ ନିଆଯାଇଥିଲା ବୟାନ ରେକର୍ଡ କରିବାକୁ।
କେବଳ ସେ କହିନାହାନ୍ତି ଯେ କୋର୍ଟରେ ବୟାନ ଦେଇଥିବା ମୋ ଝିଅ ନୁହେଁ। ଯେହେତୁ ସେ ଅନୁପସ୍ଥିତ ଥିଲେ କୋର୍ଟରେ ବୟାନ ରେକର୍ଡ ହେଲା ବେଳେ, ସେ ଜାଣିନାହାନ୍ତି ଆଉ ଅନୁପସ୍ଥିତ ଥିଲେ, ତେଣୁ ତା ଉପରେ ସେ କୌଣସି ପ୍ରଶ୍ନବାଚୀ ଦେଇନାହାନ୍ତି ଯେ ଏଇଟା ମୋ ଝିଅର ଷ୍ଟେଟମେଣ୍ଟ ରେକର୍ଡ ହେଇଛି କି ହେଇନି, ତା ଉପରେ ପ୍ରଶ୍ନବାଚୀ ଦେଇନାହାନ୍ତି।
କିନ୍ତୁ କମ୍ପ୍ରମାଇଜର କଥା ମଧ୍ୟ କହିଛନ୍ତି।
ଝିଅର ତାହେଲେ ଝିଅର ବାପା ଯୋଉ କାଲି କହିଲେ ଯେ କୌଣସି ପ୍ରକାର ଷ୍ଟେଟମେଣ୍ଟ ରେକର୍ଡ ହେଇନାହିଁ, କୌଣସି ପ୍ରକାର ଇଏ ହେଇନି, ତାହେଲେ ସେଇଟା କଣ?
ଦ୍ୱିତୀୟ କଥା ହେଲା, ତାଙ୍କ ବାପା ଯାହା କହିଥିଲେ ଟିଭିରେ, ସେଇଟା ସେ କେବଳ ଏଇ ଟିଭିରେ ଯୋଉ ଝିଅଟିକୁ ଦେଖେଇଛନ୍ତି, ସେ ଝିଅ ଯେତେବେଳେ ତାଙ୍କ ପରିବାରରେ ବାପା ମାଙ୍କୁ କହିଛି ଯେ ଏ ଯୋଉ ଟିଭିରେ ଦେଖାଉଛି ଯୋଉ ଝିଅ, ମା ମୁଁ ତ ସେଇ ଝିଅ ନୁହଁ, ମୁଁ ତ ସେଇ ଚୁଟିଆ ପିନ୍ଧିନି, ମୁଁ ସେଇ ପାଉଁଜି ପିନ୍ଧିନି, ମୁଁ ସେଇ ଡ୍ରେସ ପିନ୍ଧିନି, ତେଣୁ ଏଇଟା କାହାକୁ ଦେଖାଉଛନ୍ତି?
ଓକେ, ଆଡଭୋକେଟ ସତ୍ୟବ୍ରତ ପ୍ରଧାନ କିଛି କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ସେଥି ଯୋଗୁ ସେମାନେ ସନ୍ଦେହ କରିକି କହୁଛନ୍ତି ଯେ ଟିଭିରେ ଦେଖେଇ।
ଆଡଭୋକେଟ ସତ୍ୟବ୍ରତ ପ୍ରଧାନ କିଛି କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ବର୍ତ୍ତମାନ ସମୟରେ ଆଡଭୋକେଟ ରତ୍ନାକର ନାୟକଙ୍କର ଏ ବକ୍ତବ୍ୟକୁ କଣ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଧାନ?
ଆଜ୍ଞା, ଗୋଟେ ମିନିଟ୍ ମୁଁ ହ୍ୟାଲୋ,
ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ।
ମତେ କିଛି ଶୁଣାଯାଉନି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣିପାରୁଛନ୍ତି କି ବର୍ତ୍ତମାନ ସମୟରେ?
କହୁଛନ୍ତି? ହଁ, ଶୁଣିଲି, କୁହନ୍ତୁ।
କଣ କହିବା ପାଇଁ ଚାହୁଁଛନ୍ତି ପୁରା ଘଟଣା ଉପରେ?
ମୁଁ ଶୁଣିପାରୁନଥିଲି, ଶୁଣିଲି, କୁହନ୍ତୁ।
ପ୍ରକୃତରେ ତଦନ୍ତ ସଂସ୍ଥାକୁ ଭୁଲ କରିବା ପ୍ରମାଣିତ କରିବାକୁ ଉଦ୍ୟମ କରାଯାଉଛି କି?
ଆଜ୍ଞା, ପ୍ରଶ୍ନ ଏଇଆ ନୁହଁ ଯେ ଟଙ୍କା ଦିଆ ହେଇଛି କି ନ ଦିଆ ହେଇଛି।
ଆଜ୍ଞା, ହୁଁ
ପ୍ରଶ୍ନ ହଉଛି ପୀଡ଼ିତାର ଯିଏ ବାପା ବୋଲି କହୁଛନ୍ତି, ସେ କେମିତି ଜାଣିଲେ ଯେ ସେଦିନ କୋର୍ଟରେ ଯୋଉଦିନ ସେ ଆଫିଡାଭିଟ୍ ଫାଇଲ କଲେ 4 ତାରିଖ ଦିନ, ଯେ କୋର୍ଟରେ ପପୁଙ୍କର ବେଲ୍ ଆପ୍ଲିକେସନ ହିୟରିଂ ହବାର ଅଛି, ସେ କେମିତି କୋର୍ଟକୁ ଗଲେ ଆଉ ସେ ଆଫିଡାଭିଟ୍ ସେଠି ଦେଲେ?
ହୁଁ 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 ହଁ,
ଏଇଟା ହଉଛି ପ୍ରଶ୍ନ। ଟଙ୍କା କିଏ ଦେଇଛି ନ ଦେଇଛି ତା ଇନଭେଷ୍ଟିଗେସନର ବିଷୟ।
ଭାବୁଛନ୍ତି କି ସଲାସୁତରା ଅଛି ୟା ଭିତରେ?
ସେ ଯଦି ଜାଣିଥିଲେ ସେଦିନ ବେଲ୍ ଆପ୍ଲିକେସନ ପପୁଙ୍କର ହିୟରିଂ ହବାକୁ ଅଛି, ଆଉ ସେଦିନ ସେ କୋର୍ଟରେ ଯାଇ ଗୋଟେ ଆଫିଡାଭିଟ୍ ଦଉଛନ୍ତି, ସେ ଘଟଣାର ପୀଡ଼ିତ ନୁହଁ, ସେ ଥାର୍ଡ ପାର୍ଟି ଇଣ୍ଟରଭେନର ହବାକୁ ଚେଷ୍ଟା କରୁଛନ୍ତି କେସ୍ରେ।
ଆପଣ ଭାବୁଛନ୍ତି କି ୟା ଭିତରେ ସଲାସୁତରା ଅଛି? ଶ୍ରୀଯୁକ୍ତ ପ୍ରଧାନ, ଆପଣ ଭାବୁଛନ୍ତି କି ପ୍ରକୃତରେ ଏହା ଭିତରେ ସଲାସୁତରା ଅଛି?
ତାପରେ ଯୋଉ ଯୋଉ ପ୍ରକାରର ବୟାନକୁ ବଦଳାଉଛନ୍ତି, ଯେତେବେଳେ ଡିଫେନ୍ସ ପାଇଁକା ବହୁତ ଭଲ କେସ୍ ଅଛି ବେଲ୍ ପାଇଁ, ଯିଏ ବି ତାଙ୍କୁ ଏ ଆଡଭାଇସ୍ ଦଉଛି ସେ ସୁଇସାଇଡାଲ ଆଡଭାଇସ୍ ଦଉଛି।
ସିଧାସଳଖ ଏ ପ୍ରଶ୍ନର ଉତ୍ତର ଦେବେ କି? ହଁ,
ଏମିତି ହବା କଥା ନୁହଁ।
ଶ୍ରୀଯୁକ୍ତ ପ୍ରଧାନ, ସ୍ପଷ୍ଟ ଭାବରେ ଆପଣ ଏ ଅଭିଯୋଗ ଆଣିବା ପାଇଁ ଚାହୁଁଛନ୍ତି କି ଯେ
ଡିଫେନ୍ସ ସିଧାସଳଖ ତା କେସ୍କୁ ବହୁତ ଭଲ କେସ୍ ଅଛି, କୋର୍ଟରେ ପ୍ଲେସ୍ କରିବାର ଥିଲା। ଏଇଭଳି ଯୋଉଭଳି ଢଙ୍ଗରେ ଘଟଣାକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରାହେଲା, ଏ ପୁରା ଘଟଣାକୁ ପପୁଙ୍କ ପାଇଁ ଅଧିକା ହିଣ୍ଡରାନ୍ସ କ୍ରିଏଟ କଲା, ଅଧିକା ପ୍ରୋବ୍ଲେମ କ୍ରିଏଟ କଲା, ଅଧିକା ଟ୍ରବୁଲ କ୍ରିଏଟ କଲା।
ଆପଣ ଏ ଅଭିଯୋଗ ଆଣିବା ପାଇଁ ସିଧାସଳଖ ଚାହୁଁଛନ୍ତି କି ଶ୍ରୀଯୁକ୍ତ ପ୍ରଧାନ ଯେ ଏହା ପଛରେ ବଡ଼ ଧରଣର ସଲାସୁତରା ରହିଛି? ଆପଣ ସିଧାସଳଖ ଏହା କହିବା ପାଇଁ ଚାହୁଁଛନ୍ତି କି ଏହା ପଛରେ ବଡ଼ ସଲାସୁତରା ରହିଛି?
ନିଶ୍ଚିତ ଭାବରେ ସେ କଥା ସଲାସୁତୁରା ନଥିଲେ ସେ କେମିତି ଜାଣିଥାନ୍ତେ ଯେ 4 ତାରିଖ ଦିନ ପପୁଙ୍କର ବେଲ୍ ଆପ୍ଲିକେସନ କୋର୍ଟରେ ହିୟରିଂ ହବାର ଅଛି, ଆଉ ସେଦିନ ଯାଇକି କୋର୍ଟରେ ଆଫିଡାଭିଟ୍ ଫାଇଲ କରିଥାନ୍ତେ?
ଓକେ, ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଆଡଭୋକେଟ ସତ୍ୟବ୍ରତ ପ୍ରଧାନଙ୍କର ଅଭିଯୋଗ ହେଉଛି କି ଏହା ପଛରେ ବଡ଼ ସଲାସୁତରା ରହିଛି ଏବଂ ବେଲ୍ ପିଟିସନ ଫାଇଲ ହେବା କଥା କେମିତି ଜାଣିଲେ ପପୁ ପୀଡ଼ିତାଙ୍କ ବାପା?
ହ୍ୟାଲୋ,
ଶ୍ରୀଯୁକ୍ତ ରତ୍ନାକର ନାୟକ, ଶୁଣିପାରୁଛନ୍ତି? ପ୍ରକୃତରେ ଏହା ପଛରେ ବଡ଼ ସଲାସୁତରା ରହିଛି ବୋଲି ଆଡଭୋକେଟ ସତ୍ୟବ୍ରତ ପ୍ରଧାନ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଯେହେତୁ ଇଏ ହଉଛି ପମ୍ପମର କେସ୍, ଓଡ଼ିଶା ସାରା ଜାଣିଛନ୍ତି, ପମ୍ପମ୍ ଜଣେ ହଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କମେଡି ଆକ୍ଟର। ତେଣୁ ଏଥିରେ ମଧ୍ୟ ଗଣମାଧ୍ୟମରେ ପ୍ରଚାର ଅଛି ତାର ବେଲ୍ କେବେ ଫାଇଲ ହେଲା ଆଉ ବେଲ୍ କୋଉ ଦିନକୁ ପୋଷ୍ଟିଂ ଅଛି, ଏ ବିଷୟରେ ଅଛପା କିଛି ନାହିଁ। ଏଇଟା ଗଣମାଧ୍ୟମରେ ପ୍ରଚାର ହେଇଛି। ଯେତେବେଳେ ସାଧାରଣ ଲୋକ ଜାଣିପାରୁଛନ୍ତି ପପୁର କେସ୍ ଆଜି ବେଲ୍ ହିୟରିଂ ପାଇଁ ରହିଛି, ତେଣୁ ସେଥିରେ ତାଙ୍କ ବାପା ମା ଜାଣିବାରେ କିଛି ଅସୁବିଧା ନାହିଁ।
ଅର୍ଥାତ୍ ମିଡିଆରେ ଯାହା ଆସୁଛି ତାଙ୍କ ବାପା ମା ସେ ଅନୁସାରେ କାମ କରୁଛନ୍ତି।
ତେଣୁ ଏମିତି କିଛି ନାହିଁ କମ୍ପ୍ରମାଇଜ, ଏଇଟା ନୂଆ କି ଗୋଟେ ହଉନି ଗୋଟେ କୌଣସି କେସରେ ଓଡ଼ିଶାରେ ଏଇଟା ଗୋଟେ କମ୍ପ୍ରମାଇଜ ଗୋଟେ ପ୍ରଥମ ଥର ହଉନି ଯେ ଏଥିରେ ଗୋଟେ ପ୍ରଶ୍ନବାଚୀ ରହିବ। ସବୁ କେସରେ କମ୍ପ୍ରମାଇଜ ରହିଛି। ଆପୋଷ ସମାଧାନରେ ବହୁତ କେସ୍ ଏଇଭଳି ସମାଧାନ ହଉଛି।
ଓକେ
ତେଣୁ ଏଇ ଗୋଟେ ପ୍ରଥମ କେସ୍ ନୁହଁ ଯେ ଆପୋଷ ସମାଧାନ ହଉଛି ବୋଲି।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ସମୟ ଶେଷ ହୋଇଛି ଆମ ପାଖରେ, କି ପ୍ରକୃତରେ
ନାଇଁ ଆଜ୍ଞା, ଅସୁବିଧା ଅଛି, ଏଇଠି ଅଛି, ଅସୁବିଧା ଅଛି ଏ କେସ୍ରେ।
କଣ ଅସୁବିଧା ଅଛି ଏକଦମ ସଂକ୍ଷେପରେ କୁହନ୍ତୁ।
ଆଜ୍ଞା, ଗୋଟେ ମିନିଟ୍।
ଆଜ୍ଞା, ଆପଣ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ଆମର ସମୟ ଶେଷ ହୋଇଛି, ସଂକ୍ଷେପରେ ଆପଣ ପ୍ରତିକ୍ରିୟା ରଖନ୍ତୁ। କଣ ଅସୁବିଧା ଅଛି ଏଇ କେସ୍ରେ? କମ୍ପ୍ରମାଇଜ ହେଇପାରିବନି, କିନ୍ତୁ ଯୁକ୍ତି ବାଢୁଛନ୍ତି ରତ୍ନାକର ନାୟକ ଆଡଭୋକେଟ କି କମ୍ପ୍ରମାଇଜ ହେଇପାରିବ।
ନାଇଁ, ଅସୁବିଧା ଏଇଆ ଅଛି ଯେ ଜଣେ ଗୋଟେ ଏ କେସ୍ରେ ଯିଏ ଭିକ୍ଟିମ ସେ ଜଣେ ନାବାଳିକା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହାନ୍ତି। ତାଙ୍କ ପାଇଁ ଅନ୍ୟ ଜଣେ କିଏ କହୁଛି ଯେ ଇଏ ସେ ଝିଅ ନୁହଁ, ମୁଁ କମ୍ପ୍ରମାଇଜ ହେଇଯାଇଛି। ସେ ଥାର୍ଡ ପାର୍ଟି ଇଣ୍ଟରଭେନର ହବାକୁ ଚେଷ୍ଟା କରୁଛି। କମ୍ପ୍ରମାଇଜରେ କେସ୍ କ୍ୱାସିଂ ହବ କଣ ଇନଭେଷ୍ଟିଗେସନ ଷ୍ଟେଜରେ? ବେଲ୍ ଷ୍ଟେଜରେ ଯାଇକରି ଜଣେ କହିବ ଯେ ନାଇଁ, ସେ ନାବାଳିକା ଜଣକ ଯାହାଙ୍କର 164ରେ ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ ହେଇଛି, ସେ ସାମ୍ନାକୁ ଆସିବେ ନାହିଁ, ସମବଡି ଏଲ୍ସ
ଓକେ, ତଦନ୍ତ ସରିନଥିବା ବେଳେ କମ୍ପ୍ରମାଇଜ ହବ କେମିତି ଯେତେବେଳେ ଏକ ସଙ୍ଗୀନ ଅଭିଯୋଗ ଆସିଛି?
ନିଶ୍ଚିତ ଭାବରେ ଆମ ପାଖରେ ସମୟ ଶେଷ ହୋଇଛି, ନହେଲେ ଆମେ ବିତର୍କକୁ ଆଗକୁ ନେଇପାରିଥାନ୍ତେ। ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଅଛନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ପ୍ରକୃତରେ ଏ ପୁରା ଘଟଣାରେ ଆଇନଗତ ଲଢ଼େଇ ଗୋଟେ ପଟରେ, ଅନ୍ୟ ପଟରେ ସାମାଜିକ ପ୍ରଭାବ, ଚାପ, ଏସବୁ ଘଟଣା ରହିଛି। ଆପଣଙ୍କ ବିଶ୍ୱାସ ଅଛି କି ବର୍ତ୍ତମାନ ତଦନ୍ତ ବ୍ୟବସ୍ଥା ଯେଉଁଭଳି ଭାବରେ ଯାଉଛି, ଦୋଷୀଙ୍କୁ ଦଣ୍ଡ ମିଳିବ, ପୀଡ଼ିତାଙ୍କୁ ନ୍ୟାୟ ମିଳିବ? ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଆପଣଙ୍କ ବିଶ୍ୱାସ ଅଛି କି ଯେ ନ୍ୟାୟିକ ପ୍ରକ୍ରିୟା ଠିକ ଭାବରେ ଯାଉଛି ଏବଂ ଠିକ ଭାବରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଯାଉଛି?
ନାଇଁ, ମୁଁ ତ ସ୍ପଷ୍ଟ ଭାବରେ କହିବି, ଯେଉଁଭଳି ଭାବରେ କେସଟାକୁ ଦୁର୍ବଳ କରିବାକୁ ପ୍ରୟାସ ବା ସବଳ କରିବାକୁ ପ୍ରୟାସ ଚାଲିଛି, ମୁଁ ବୁଝିପାରୁନି। କିନ୍ତୁ ଏଥିରେ ଅନନେସେସାରୀ କନଫ୍ୟୁଜନ ଯୋଉ ହଉଛି, ସେଥିରେ ମତେ ଡର ଲାଗୁଛି ଯେ ଯୋଉ ଭିକ୍ଟିମ ଯିଏ, ସିଏ ନ୍ୟାୟ ପାଇବନି ୟା ଭିତରେ। ଆଉ ଏଇ ଯୋଉ ଡେଭଲପମେଣ୍ଟ ହେଇଛି, ସେ 15 ଲକ୍ଷ ଟଙ୍କାର ଡିଲ୍ ହଉ, ଯାହା ହଉ, ସେଟା ଆରେଷ୍ଟର ପରବର୍ତ୍ତୀ କାଳର ଖବର ଏଇଟା। ତେଣୁକରି କୋଉଠି ନା କୋଉଠି ଝିଅଟା ଯେତେବେଳେ ଆସିକିରି ଅଭିଯୋଗ କଲା, ତାପରେ ତା ଉପରେ ସେ ମାନସିକ ପ୍ରେସର ହଉ, ସେ ରାଜନୈତିକ ପ୍ରେସର ହଉ,
ପ୍ରେସର ରହିଛି କୌଣସି ନା କୌଣସି ଜାଗାରେ,
ତା ପରିବାରର ଉପରେ ପକେଇବାକୁ ଚେଷ୍ଟା କରୁଛନ୍ତି। ଏଇଟା ଏଇଥିପାଇଁ କି କାହିଁକି ନା ଆକ୍ୟୁଜ ଯିଏ, ସିଏ ହଉଛନ୍ତି ଜଣେ ବହୁତ ପ୍ରଭାବଶାଳୀ ବ୍ୟକ୍ତି।
ଓକେ, ନିଶ୍ଚିତ ଭାବରେ ଚାପ ରହିଛି, ଅଭିଯୋଗ ଆପଣ ମଧ୍ୟ କରୁଛନ୍ତି। ମ୍ୟାଡାମ, ଆମ ପାଖରେ ସମୟ ଶେଷ ହେଉଛି। ମ୍ୟାଡାମ ବବିତା କର, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ପୁରା ଘଟଣାକୁ ଆଗାମୀ ଦିନରେ ଆପଣ କିଭଳି ଭାବରେ ଦେଖିବେ ଏବଂ ବର୍ତ୍ତମାନ ସମୟରେ ଆପଣ ବାପାଙ୍କୁ ଯେଉଁଭଳି ଭାବରେ ପକ୍ଷଭୁକ୍ତ କରିଛନ୍ତି, ପୀଡ଼ିତାଙ୍କ ବାପାଙ୍କୁ, ଆଗାମୀ ଦିନରେ ଆପଣ ପୁରା ଘଟଣାକୁ ନେଇ କିଭଳି ଭାବରେ ନ୍ୟାୟିକ ଲଢ଼େଇ ଲଢ଼ିବେ, ଯେହେତୁ ଆପଣ ହିଁ ଏଫଆଇଆର ଦେଇଛନ୍ତି?
ମୋର ଆଜି ବି ଯୋଉ 25 ତାରିଖରେ ଯାହା ବି ଥିଲା ଷ୍ଟେଟମେଣ୍ଟ, ଆଜି ବି ସେଇଆ ଅଛି। କିନ୍ତୁ ତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ବଦଳି ବଦଳି ଯାଉଛି। ବର୍ତ୍ତମାନ ମୋର ପ୍ରଥମ ଦାୟିତ୍ୱ ହେଲା ଯେ ସରକାରଙ୍କୁ ନିବେଦନ ଏତିକି ଯେ ସେ ଝିଅର ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ଯଦି ତା ଉପରେ କୌଣସି ପ୍ରେସର ଅଛି ବା ତା ପରିବାର ପ୍ରତି କୌଣସି ପ୍ରେସର ଅଛି, ତାଙ୍କୁ ସୁରକ୍ଷା ଦିଆଯାଉ। ଆଉ କୋର୍ଟ ଉପରେ ଆମର ଏତିକି ଭରସା ଅଛି ଯେ କୌଣସି ପ୍ରକାର ପ୍ରଭାବ ପଡ଼ିବ କିଛି କୌଣସି ପ୍ରକାର ପ୍ରଭାବ ତଦନ୍ତ
ଚାପ ଦୂର କରାଯାଇ ପାରିଲେ ହୋଇପାରିବ। ଏବଂ ଯେହେତୁ ନ୍ୟାୟିକ ପ୍ରକ୍ରିୟା ଉପରେ ସମସ୍ତଙ୍କ ବିଶ୍ୱାସ ରହିଛି, କେବଳ ବର୍ତ୍ତମାନ ସମୟରେ ପରିବାରକୁ ଚାପମୁକ୍ତ କରିବା ପାଇଁ ସରକାରୀ ସ୍ତରରେ ସୁରକ୍ଷାର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ବବିତା କର ଆମ ସହିତ ଆଲୋଚନା କରିଥିବାରୁ, ଆଡଭୋକେଟ ସତ୍ୟବ୍ରତ ପ୍ରଧାନ ଆମ ସହିତ ଆଲୋଚନା କରିଥିବାରୁ, ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଥିବାରୁ, ମ୍ୟାଡାମ ନମ୍ରତା ଚଢା ମଧ୍ୟ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଥିଲେ, ରତ୍ନାକର ନାୟକ ଆଡଭୋକେଟ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିଗ୍ ଡିବେଟ୍ ଏଟ୍ 8ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।